ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Chris LED, lighting your life.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମିତିଶ୍ରୀ, ସଂଗଠନକୁ ମଜବୁତ କରିବା, ଶକ୍ତିଶାଳୀ କରିବା ଏବଂ ସରକାରଙ୍କ ବିରୋଧରେ ଚାଲିଥିବା ଅପପ୍ରଚାରକୁ ପଣ୍ଡ କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ଅଭିଯାନ ଆରମ୍ଭ କରାଯାଇଛି। ପ୍ରଥମେ ଗାଁ ସ୍ତରରେ ଏଭଳି କାର୍ଯ୍ୟକ୍ରମ ହେବା ପରେ ଏବଂ ପୁଣି ଆରମ୍ଭ କରାଯାଇଛି ସହର ସ୍ତରରେ ବି। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପରେ ଶାସକ ଦଳ ପୁଣି ଚାହୁଁଛି ତୃଣମୂଳ ସ୍ତରର ଲୋକଙ୍କ ପାଖକୁ ବିଭିନ୍ନ ଲୋକାଭିମୁଖୀ ଯୋଜନାର ସମ୍ପର୍କରେ ବାର୍ତ୍ତା ପହଞ୍ଚାଇ ଦେବା ପାଇଁ। ମୋ ବୁଥ୍ ସବୁଠୁ ମଜବୁତ ଏଭଳି ଏକ କାର୍ଯ୍ୟକ୍ରମ ମାଧ୍ୟମରେ ବିଜେପି ଯେଉଁଭଳି ଭାବେ ଗାଁ ଗାଁରେ ପହଞ୍ଚିବାକୁ ଚେଷ୍ଟା କରୁଛି, ଆମ ଗାଁ ଆମ ବିକାଶ ବା ଆମ ସହର ଆମ ଉନ୍ନତି ଅଭିଯାନ ଜରିଆରେ ତାକୁ ପ୍ରତିହତ କରିପାରିବେ ତ? ଦୁଇ ପ୍ରମୁଖ ଦଳ ଆଗାମୀ ପୌରାଞ୍ଚଳ ଏବଂ 2019କୁ ଲକ୍ଷ୍ୟ ରଖି ଜି ଜାନ୍ ଲଗାଇ ଦେଇଥିବା ବେଳେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ନିଜ ଘର କଳିରେ କେଉଁଠି ପଛରେ ପଡ଼ିଯାଇଛି। ଏସବୁକୁ ନେଇକି ଆଜି ଆମେ ଭ୍ୟୁଜ୍ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବୁଥ୍ ବନାମ ଗାଁ। ବୁଥ୍ ବନାମ ଗାଁ, କିଏ ବେଶୀ ତୃଣମୂଳ ସ୍ତରକୁ ଯାଇପାରୁଛନ୍ତି ଏବଂ କେତେ ଜଲ୍ଦି ଲୋକଙ୍କ ଭିତରେ ନିଜର ଦବଦବା ସୃଷ୍ଟି କରିପାରୁଛନ୍ତି, ତାକୁ ନେଇକି ପ୍ରଶ୍ନ ଉଠିଛି ନିଶ୍ଚିତ ଭାବରେ। ଏବଂ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ମୋ ସହିତ ଅଛନ୍ତି କଂଗ୍ରେସ ନେତା ମନୋଜ ମହାପାତ୍ର, ମୋ ସହିତ ଅଛନ୍ତି ବିଜେପି ନେତା ଦିଲ୍ଲୀପ ମଲ୍ଲିକ, ମୋ ସହିତ ବିଜେଡି ନେତା ଅଛନ୍ତି ତେଜେଶ୍ୱର ପରିଡ଼ା ଏବଂ ମୋ ସହିତ ଅଛନ୍ତି ସାମାଜିକ କର୍ମୀ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ତେଜେଶ୍ୱର ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଖୁବ୍ ଜୋରରେ ବର୍ତ୍ତମାନ ସମୀକ୍ଷା ପରେ ସମୀକ୍ଷା ବୈଠକ ହେଉଛି ଏବଂ ଆପଣ ୱାର୍ଡ ସ୍ତରରେ ଗାଁର ତୃଣମୂଳ ସ୍ତରରେ ଯାଇକି ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି। ଯେମିତି ଲାଗୁଛି ସଂଗଠନ ଏବଂ ଶୃଙ୍ଖଳା ପୁଣି ଥରେ ଆପଣମାନେ ପୁଣି ଥରେ ପୁଣି ତାକୁ ଜୋର ଦେବାକୁ ଚାହୁଁଛନ୍ତି, ତା ଉପରେ ଗୁରୁତ୍ୱ ଦେବାକୁ ଚାହୁଁଛନ୍ତି, ଏଇ ଦୁଇଟା ଜିନିଷକୁ ପୁଣି ଥରେ ରେନୋଭେଟ୍ କରିବାକୁ ଚାହୁଁଛନ୍ତି। କୋଉଠି ନା କୋଉଠି କ'ଣ ଲାଗୁଥିଲା, କୋଉଠି ନା କୋଉଠି ଟିକେ ଟିକେ ହଜିଯାଇଛି ବା ବିଜେଡି କୋଉଠି ନା କୋଉଠି ଟିକେ ହଲି ଯାଇଛି, ଦୋହଲି ଯାଇଛି ତୃଣମୂଳ ସ୍ତରରେ।
ଦେଖନ୍ତୁ, ସଂଗଠନ ଆଉ ଶାସନ ବ୍ୟବସ୍ଥା ଇଏ ସବୁବେଳେ ଗୋଟିଏ ମୁଦ୍ରାର ଦିଟା ପାର୍ଶ୍ୱ ବୋଲି ଆମେ ସବୁବେଳେ ଭାବିଛୁ।
ହୁଁ
ଏବଂ ଯେତେବେଳେ ଲୋକମାନେ ତାଙ୍କର ମତ ଦିଅନ୍ତି, ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ତାଙ୍କ ମତ ଦିଅନ୍ତି ଏବଂ ଯିଏ ବହୁମତ ନେଇକରି ଆସେ ବିଧାନସଭାରେ, ସିଏ ସେତେବେଳେ ଦଳ ସରକାର ଗଠନ କରନ୍ତି।
ହୁଁ ହୁଁ ହୁଁ
ଏ ହେଉଛି ଗଣତନ୍ତ୍ରର ସତ୍ୟ। ଏବଂ ତାକୁ ଦେଖିକିରି ଆମେ ସଂଗଠନକୁ ସେତିକି ଗୁରୁତ୍ୱ ଦେଇଛୁ, କାରଣ ସଂଗଠନ ଲୋକ ଆଉ ସରକାରଙ୍କ ଭିତରେ ଗୋଟେ ସେତୁବନ୍ଧ ତିଆରି କରେ ଏବଂ ଲୋକଙ୍କୁ ସରକାରଙ୍କ ପାଖରେ ପହଞ୍ଚାଏ, ପ୍ରଶାସନ ପାଖରେ ପହଞ୍ଚାଏ ଏବଂ ଲୋକଙ୍କର ସୁବିଧା ଅସୁବିଧା ଏବଂ ସରକାର ଦେଉଥିବା ଯେଉଁ ବିଭିନ୍ନ ପ୍ରକାରର ସୋସିଆଲ ୱେଲଫେୟାର ସ୍କିମ୍ସ, ଯାହା ବେନିଫିଟ୍ସ ରହିଛି, ତାକୁ ମଧ୍ୟ ଲୋକଙ୍କ ପାଖରେ ପ୍ରଚାର ପ୍ରସାର କରାଏ।
ହୁଁ ହୁଁ
ତେଣୁ ସଂଗଠନ ପାଇଁ ଆପଣ ଦେଖିଛନ୍ତି ଯେ କିଭଳି ଭାବରେ ଆମର ବରିଷ୍ଠ ନେତାମାନେ ମନ୍ତ୍ରିମଣ୍ଡଳ ଛାଡ଼ିକି ମଧ୍ୟ ନିଜେ ତାଙ୍କ ତରଫରୁ ଭଲେଣ୍ଟାରିଲି ସେମାନେ ମନ ବଢ଼େଇଥିଲେ ଯେ ଆମେ ସଂଗଠନର ଦାୟିତ୍ୱରେ ରହିବୁ।
ହୁଁ ନାଇଁ, ଆଗରୁ ବି ମୁଖ୍ୟମନ୍ତ୍ରୀ କହିଥିଲେ ସବୁ ମନ୍ତ୍ରୀମାନଙ୍କୁ, ଆପଣ ଜିଲ୍ଲା ସ୍ତରକୁ ଯାଆନ୍ତୁ, ତୃଣମୂଳ ସ୍ତରକୁ ଯାଆନ୍ତୁ ଏବଂ ମୋତେ ସେ ରିପୋର୍ଟ ଦିଅନ୍ତୁ, କିନ୍ତୁ କେହି କାନ ଦେଇନଥିଲେ।
ଏବଂ ନାଇଁ
କିନ୍ତୁ ହଠାତ୍ କିଛି ଗୋଟେ ଯେମିତି କିଛି ଗୋଟେ ବହୁତ କିଛି ଗୋଟେ ବାତ୍ୟା ବୋହିଗଲା କିମ୍ବା ସବୁ କିଛି ହଠାତ୍ ପରିବର୍ତ୍ତନ ହେଲା ଭଳିଆ ଲାଗୁଛି ଏବଂ ସମସ୍ତେ ପୁଣି ଗାଁ ମୁଖା ହେଲା ଭଳିଆ ଲାଗୁଛନ୍ତି।
ମ୍ୟାଡ଼ାମ, ଶୁଣନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ, ଗୋଟିଏ କଥା ଆପଣ କହିବି ଯେ ଆପଣଙ୍କୁ ମୁଁ କହି ରଖେ, ପ୍ରତ୍ୟେକ ବର୍ଷ ଆମେ ଯେତେବେଳେ, ଆପଣ ଦେଖିଛନ୍ତି, ଅକ୍ଟୋବର ମାସରେ ଆମେ ଯେତେବେଳେ ପଦଯାତ୍ରା କରୁ, ଆମେ କେତେବେଳେ 12 ଦିନ ପାଇଁ କରୁ, 15 ଦିନ ପାଇଁ କରୁ, କେତେବେଳେ ମାସେ ପାଇଁ କରୁ।
ହୁଁ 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 ହୁଁ
ତ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଗ୍ରାମାଞ୍ଚଳରେ ହଉ ବା ସହରାଞ୍ଚଳରେ ହଉ, ଏ କାର୍ଯ୍ୟକ୍ରମ ଏଇଟା ଗୋଟେ ରୀତିମତ ପ୍ରକ୍ରିୟା, ଏଥିରେ କୌଣସି ନୂତନତ୍ୱ ନାହିଁ।
ହୁଁ ନିଶ୍ଚିତ, କିନ୍ତୁ 17 ବର୍ଷ ଧରିକି ଯୋଉଭଳି ଭାବରେ ଚାଲିଥିଲା, କୋଉଠି ନା କୋଉଠି ହୁଗୁଳି ଯାଇଥିଲା ସଂଗଠନ, ଏଇଟା ମାନିବେ କି?
ଏବଂ ଠିକ ଏଇଭଳି ଭାବରେ ନାଇଁ, ମୁଁ ଭାବୁଛି, ନୋ, ମୁଁ ସେଇଟା ନୁହଁ, ମୁଁ ଭାବୁଛି ଆପଣମାନେ ଏଇଟାକୁ ଗୋଟେ ଆଜି ଦେଖୁଛନ୍ତି ଯେ ନାଇଁ ବୋଧହୁଏ ଏଇଟା ହେଉଛି ବୋଲି, ନହେଲେ ରୀତିମତ ପ୍ରକ୍ରିୟା ଯେଉଁଭଳି ଭାବରେ ଚାଲିଥିଲା।
ହୁଁ ଚାଲି ଯାଇଥିଲା।
ମୁଁ ତ କହୁଛି, ଆମେ ବିଭିନ୍ନ ଜିଲ୍ଲା ଯାଉଛୁ। ମୁଁ ତ ଗତ 2-3 ବର୍ଷ ଭିତରେ ମୁଁ ଗଜପତିଠୁ ଆରମ୍ଭ କରିକିରି କୋରାପୁଟ, ମାଲକାନଗିରି, ଆମେ ବିଭିନ୍ନ ଅଞ୍ଚଳ ଯାଉଛୁ।
ହୁଁ ହୁଁ ହୁଁ
ଆମେ ଗୋଟିଏ ଅଞ୍ଚଳର ଗୋଟିଏ ଜିଲ୍ଲାର ଲୋକ, କିନ୍ତୁ ଆଉ ଗୋଟେ ଜାଗାରେ ଯାଉଛୁ, ଆମେ ଦେଖୁଛୁ, ପର୍ଯ୍ୟବେକ୍ଷକ ଭାବରେ ଦେଖୁଛୁ।
ହୁଁ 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 ହୁଁ
ତେଣୁ କହିବା କଥା ହେଉଛି ଯେ ସଂଗଠନ ସେତିକି ଗୁରୁତ୍ୱପୂର୍ଣ୍ଣ ଏବଂ ବିଶେଷ କରିକିରି ସରକାରଙ୍କର, ଆପଣଙ୍କର ମନେ ଥିବ, ଆପଣ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ କଥା କହିଲେ, ପଞ୍ଚାୟତ ନିର୍ବାଚନର ଆଉ ଗୋଟେ ବଡ଼ ଆପଣ ଦେଖିବେ ଯେ ଅନେକ ନୂଆ ମାନେ ପଞ୍ଚାୟତ ମଧ୍ୟ ପୁନର୍ଗଠନ ହେଇଛି, ନୂଆ ପଞ୍ଚାୟତ ଆସିଛି, ସେଥିରେ ନୂଆ ପିଆର୍ଆଇ ମେମ୍ବର୍ସ ମାନେ ଆସିଛନ୍ତି।
ହୁଁ ହୁଁ ଠିକ। ହୁଁ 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 ହୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ 30ଟା ଜିଲ୍ଲାର ସବୁ ପିଆର୍ଆଇ ମେମ୍ବର୍ସ ମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏବଂ ନିଶ୍ଚିତ ଭାବରେ ପିଆର୍ଆଇ ମେମ୍ବର୍ସ ମାନେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି ଯେ ନିଶ୍ଚିତ ଭାବରେ ଯୋଉ ଯୋଉ ସୁବିଧା ଅସୁବିଧା କୋଉଠି କ'ଣ, ଯୋଉ ଅନେକ ସମୟରେ ବରିଷ୍ଠ ନେତାମାନେ ସେଠିକି ଯାଉଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ କରୁଛନ୍ତି, ସଂଗଠନ କଥା ବୁଝୁଛନ୍ତି।
ନିହାତି। ହୁଁ ହୁଁ ଅନେକ ଅଭିଯୋଗ ବି କରିଛନ୍ତି, ଯୋଉଠି ସମସ୍ୟା ଥିଲା, ଯୋଉଠି ଟିକେ ତଫାତ ରହିଥିଲା।
ତେଣୁ ଏଇଟା ଗୋଟେ ରୀତିମତ ପ୍ରକ୍ରିୟା, ଗାଁ ପାଇଁ ହଉ ବା ସହର ପାଇଁ ହଉ।
ହୁଁ
ତେଣୁ ନିଶ୍ଚିତ ଭାବରେ କେବଳ ରାଜନୈତିକ ଭାବରେ ନୁହଁ, ଆପଣ ଦେଖିଛନ୍ତି ଆମେ କେମିତି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରୁଛୁ ଏବଂ ସେଥିପାଇଁ ମଧ୍ୟ ଆମେ ପୁରା ମାନେ ମୁଁ ଭାବୁଛି ଭାରତବର୍ଷର ସବୁଠୁ ଗୋଟେ ବଡ଼ ସୋସିଆଲ କ୍ୟାମ୍ପେନ୍ ହେଉଛି ଜୀବନ ବିନ୍ଦୁ।
ହୁଁ
ଠିକ୍ ସେମିତି ଏ ପ୍ରକ୍ରିୟା ଠିକ୍ ସେମିତି ଏବଂ ନିଶ୍ଚିତ ଭାବରେ ମୁଁ କହିବି ଏ ପ୍ରକ୍ରିୟାରେ ସମସ୍ତେ ଯୁବ, ଛାତ୍ର, ମହିଳା, କୃଷକ ଜନତା ଦଳ ଆପଣ ଦେଖୁଛନ୍ତି କିଭଳି ଭାବରେ 18 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଜ୍ଞା।
ସବୁ ବ୍ଲକରେ ବର୍ତ୍ତମାନ ଏମଏସପି ଇସ୍ୟୁ ଉପରେ କିଭଳି ଭାବରେ ଧାରଣା ବିକ୍ଷୋଭ ଦିଆଯାଉଛି ଏବଂ ତାକୁ କେନ୍ଦ୍ର ସରକାର କେମିତି ଶୁଣିବେ ସେଥିପାଇଁ ମଧ୍ୟ ମେମୋରାଣ୍ଡମ୍ ଦିଆଯାଉଛି।
ନିହାତି। ନିହାତି। କିନ୍ତୁ ଆପଣ ମାନନ୍ତୁ ବା ନ ମାନନ୍ତୁ ତେଜେଶ୍ୱର ବାବୁ, କୋଉଠି ଗୋଟେ ନୂଆ ଶକ୍ତି, ନୂଆ ଉତ୍ସାହ ଗୋଟେ ପ୍ରକାର ବିଜେଡିରେ ନିଶ୍ଚିତ ଭାବରେ ଦେଖାଇଛି। ଏକଥାକୁ କେହି ଅମାନ୍ୟ କରିବେନି।
ସେଟା ଆସିବା ଭଲ, ସେଟା ଆସିବା ଭଲ ନିଶ୍ଚିତ ଭାବରେ।
ଆସିବା ଭଲ। ଗୋଟେ 17 ବର୍ଷ ପରେ ପୁଣି ଥରେ ଗୋଟେ ନୂଆ ଉତ୍ସାହରେ ଆଗେଇ ଯିବା ପୁଣି ଥରେ।
ନାଇଁ, ପୁଣି ଥରେ ନୁହେଁ, ପ୍ରତ୍ୟେକ ଦିନ ନୂଆ ଉର୍ଜା, ନୂଆ ଉତ୍ସବ, ମାନେ ଉତ୍ସାହ, ନୂଆ ଉନ୍ମାଦନା ଏସବୁ ଆସିବା ଦରକାର।
ଆଜ୍ଞା। ଆଚ୍ଛା।
ଅଲ୍ଟିମେଟଲି ଆମେ ଲୋକଙ୍କ ପାଖରେ ଉତ୍ତରଦାୟୀ। ଲୋକଙ୍କ ପାଖରେ ଆମେ ଲୋକମାନେ ଗୋଟେ ଗଣତନ୍ତ୍ରରେ ଲୋକମାନେ ମତଦାନ କରନ୍ତି ଏବଂ ଆମେ ହେଉଛୁ ଗଣତନ୍ତ୍ର କୁହାଯାଏ for the people, of the people, by the people.
By the people, okay.
ନିଶ୍ଚିତ ଭାବରେ ଆମେ ଲୋକଙ୍କ ପାଖରେ ଯିବାରେ ଅସୁବିଧା କୋଉଠି? ମୁଁ ତ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଦେଖିଛନ୍ତି ଯେତେବେଳେ ଗତଥର ମାନ୍ୟବର ବିଧାୟକମାନଙ୍କୁ କ'ଣ କହିଲେ? କହିଲେ ଆମ ପାଖରେ ସମୟ ଆସିଛି। ଆମେ ଯେତେବେଳେ ଆତ୍ମସମୀକ୍ଷାର ଅର୍ଥ ଗୋଟେ ଭଲ ଫଙ୍କସନାଲ ଡେଫିନେସନ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଭାବୁଛି ସେ କହିଥିଲେ ଯେ ଆମେମାନେ ଲୋକଙ୍କ ପାଖରେ ରିକନେକ୍ଟ ହବା କୋଉ ଗୋଟେ ଗୋଟେ ଜାଗାରେ ସପୋଜ ନିଶ୍ଚିତ।
ନିହାତି। ଲୋକଙ୍କ ପାଖରେ ଆମେ ପହଞ୍ଚିଯିବା ଦରକାର, ରିକନେକ୍ଟ ହେବା, ରିକନେକ୍ଟ ହେବା।
ତେଣୁ କାହିଁକି ଏକଥା କୋଉ କଣ୍ଟେକ୍ସଟରେ କହିଥିଲେ?
ହଁ,
ସେ କଣ୍ଟେକ୍ସଟରେ କହିଥିଲେ ସପୋଜ ଆମେ ଗୋଟେ ଗୋଟେ ଜାଗାରେ ଆମେ ଦେଖିଲୁ ଆମେ ସେ ଜାଗାରେ ଆମେ ପରାଜିତ ହେଇଛୁ, ସପୋଜ ଆମେ ଗୋଟେ ଜିଲ୍ଲା ପରିଷଦ ଜୋନରେ ଆମେ ପରାଜିତ ହେଇଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ବୋଧହୁଏ ଲୋକଙ୍କ ପାଖରେ ସେ ମେସେଜ ପହଞ୍ଚି ପାରୁନୁ, ଆମେ ରିକନେକ୍ଟ ହବା। ଅର୍ଥାତ୍ କୋଉଠି ନା କୋଉଠି ସେ ଆମକୁ, ଆମର ନେତା ଆମକୁ ମନେ ପକେଇ ଦଉଛନ୍ତି ଯେ ଆମେ ସବୁବେଳେ ନେତା ନୁହଁ, ଆମେ ସମସ୍ତେ ହଉଛୁ କର୍ମୀ।
ନିଶ୍ଚିତ।
ତେଣୁ ଏ ଚିରାଚରିତ ପ୍ରକ୍ରିୟା ଚାଲିଛି।
ଠିକ ସମୟରେ ଆତ୍ମସମୀକ୍ଷା କରାଯାଇଛି ଏବଂ ତାର ଫଳ ତ ନିଶ୍ଚିତ ଭାବରେ ଆପଣମାନେ ଯେମିତି ଆଶା କରୁଛନ୍ତି। 2019 ଅଛି, ତା ଆଗକୁ ପଞ୍ଚାୟତ ସରିଲା ପରେ ପୌର ନିର୍ବାଚନ ଗୁଡ଼ିକ ମଧ୍ୟ ଅଛି, ମହାନଗର ନିର୍ବାଚନ ଅଛି ନିଶ୍ଚିତ ଭାବରେ। ଏବଂ ଦିଲ୍ଲୀପ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବିଜେଡିର ରଥ କହିବାକୁ ଗଲେ ପୁଣି ଥରେ ଆରମ୍ଭ କଲେଣି, ରିକନେକ୍ଟ ହେବାକୁ ଆରମ୍ଭ କରିଦେଲେଣି, ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କେବଳ ଗାଁରେ ସୀମିତ ରଖିନାହାନ୍ତି, ସହରକୁ ମଧ୍ୟ ଆସିଗଲେଣି। ଏବଂ ୟା ଭିତରେ ଆପଣମାନେ ବି ଆରମ୍ଭ କରିଦେଇଛନ୍ତି କୋଉଠି କୋଉଟା ସବକା ସାଥ ବିକାଶ, ସବକା ବିକାଶ, ସବକା ସାଥ, ଅନେକ ନାରା ଆପଣମାନଙ୍କର ବି ମୋଦି ଫେସ୍ ଜରିଆରେ ଡେଭଲପମେଣ୍ଟ ବା ବିକାଶକୁ ନେଇକି ଗୋଟେ ପ୍ରକାର ନିଶ୍ଚିତ ଭାବରେ ବର୍ତ୍ତମାନ ଖେଳ ଚାଲିଛି କୁହାଯାଇପାରିବ, ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରାଯାଉଛି। ଆପଣ ବି ମୋ ବୁଥ ସବୁଠୁ ମଜବୁତ ନାରା ଦେଇକି ଆପଣମାନେ ବି ଚଲେଇଛନ୍ତି ଏବଂ ଆପଣଙ୍କୁ ଲାଗୁଛି କୋଉଠି ନା କୋଉଠି ଗୋଟେ ଏଇଠିକିନା ଗୋଟେ ଟକ୍କର ହବାର ଅଛି ଏବଂ ଦୁଇ ପ୍ରମୁଖ ଦଳ ଯଦି କୁହାଯିବ କିଏ କାହାକୁ କମରେ ରହିବାକୁ ଚାହୁଁନାହାନ୍ତି, ଲୋକଙ୍କ ପାଖରେ ଯିଏ ଯେତେ ଜଲ୍ଦି ପହଞ୍ଚିବେ ଏବଂ ତାଙ୍କ ମନ କିଣିବାକୁ ଚେଷ୍ଟା କରାଯାଉଛି କି କୁହାଯିବ କି?
ଦେଖନ୍ତୁ, ମୋ ବୁଥ ସବୁଠୁ ମଜବୁତ ଯେଉଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମ ନେଇଛି, ସେଥିରେ ଯେ ମୋ ବୁଥ ସବୁଠୁ ମଜବୁତ କେବଳ ଯେ ଆମ ସଂଗଠନ କଥା, ଯେ ଭାରତୀୟ ଜନତା ପାର୍ଟିର ସଂଗଠନ ସେଠି ବଢ଼ିବ ତାହାର ଲକ୍ଷ୍ୟ ନୁହେଁ, ଯଦିଓ ରାଜନୈତିକ ଦଳର ସେ ଲକ୍ଷ୍ୟ, କିନ୍ତୁ ମୋ ବୁଥ ସବୁଠୁ, ଶୁଣନ୍ତୁ, ମୋ ବୁଥ, ଶୁଣନ୍ତୁ, ମୋ ବୁଥ ସବୁଠୁ ମଜବୁତ ଅର୍ଥ ମୋ ବୁଥ, ମୁଁ ଯେଉଁ ବୁଥରେ ଅଛି ସେ ବୁଥରେ ମୋ ସାଧାରଣ ଲୋକ, ଗରିବ ଲୋକର ମୁଣ୍ଡ ଉପରେ ପକ୍କା ଘର ରହିବ, ସେଠି ପିଇବା ପାଣିର ସୁବିଧା ଥିବ, ସେଠି ଯେଉଁ ସ୍କୁଲରେ ସେଠି ନିଶ୍ଚିତ ଭାବରେ ଶିକ୍ଷକ ଥିବେ, ସେଠି ରାସ୍ତାର ଅବସ୍ଥା ଠିକ୍ ଥିବ, ଏ ଯେଉଁ ବିକାଶ ସେଠି ପହଞ୍ଚିଥିବ, ମୋ ବୁଥରେ ବିକାଶ ପହଞ୍ଚିବ ଏବଂ ବିକାଶ କାହିଁକି ପହଞ୍ଚି ନାହିଁ ଏବଂ ବିକାଶ କେମିତି ପହଞ୍ଚିବ ତାର ପାଇଁ ଆନ୍ଦୋଳନ ହଉ ବା ତା ପାଇଁ ସଚେତନତା ହଉ ବା କେନ୍ଦ୍ର ସରକାରଙ୍କର ଯୋଜନା ହଉ ବା ରାଜ୍ୟ ସରକାରଙ୍କ ଯୋଜନା, ସେଠି ଲୋକଙ୍କ ପାଖରେ ପହଞ୍ଚୁ ନାହିଁ, ବାଟ ମାରଣା ହେଉଛି।
ଲକ୍ଷ୍ୟ କଣ ଅଛି ପ୍ରକୃତରେ? କାରଣ ସବୁ କିଛି ପଞ୍ଚାୟତ ନିର୍ବାଚନ ପରେ ହିଁ ଆରମ୍ଭ ହେଇଛି ଆଜ୍ଞା। ଆଚ୍ଛା, ଆନ୍ଦୋଳନ ଆପଣମାନେ ବି କରିବେ? ହଁ।
ଏ କଥା ମଧ୍ୟ ଦେଖିବା ପାଇଁ ମୋ ବୁଥ ସବୁଠୁ ମଜବୁତର କାର୍ଯ୍ୟକ୍ରମ। ତେଣୁ ଏ କାର୍ଯ୍ୟକ୍ରମ ଯେତେବେଳେ ଭାରତୀୟ ଜନତା ପାର୍ଟି କରିବ ତାର ଆଧାରରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଲୋକପ୍ରିୟତା ହେବ ଏବଂ ସଂଗଠନ ବୃଦ୍ଧି ହେବ, ଏ ହେଉଛି କଥା।
ଆଚ୍ଛା, ହଁ, ଏଇଟା ଗୋଟେ ସିମ୍ପଲ ଫଣ୍ଡା ଆପଣମାନଙ୍କର।
ତେଣୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆଜି କଥା ହେଉଛି ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ଅଛି ଏବଂ କେନ୍ଦ୍ରରେ ସରକାର ଅଛି, ମୋଦି ସରକାରଙ୍କର ସଫଳତା ଲୋକଙ୍କ ପାଖରେ ପହଞ୍ଚୁ ନାହିଁ, ବାଟମାରଣା ହେଉଛି, ତାକୁ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି, ଅନ୍ୟ ପକ୍ଷରେ ସଂଗଠନକୁ ବୃଦ୍ଧି କରିବାର ଆବଶ୍ୟକତା ଅଛି। କିନ୍ତୁ ଯେଉଁ ବିଜୁ ଜନତା ଦଳ ଯିଏ ସରକାରର 17 ବର୍ଷ ହେଲା ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ମାନ୍ୟବର ନବୀନ ବାବୁ ଅଛନ୍ତି, ଏଠି ରଖିଲେ କଥା ଯେ ଏଠି ଯେଉଁ ଏବଂ ସେ କଥା ରଖିଛନ୍ତି ରିକନେକ୍ଟ, ତ ଏଠି ରିକନେକ୍ଟ ଯେତେବେଳେ ଛିଡ଼ିଯାଏ ସେତେବେଳେ ରିକନେକ୍ଟର କଥା ଆସୁଛି।
ନିହାତି।
ତେଣୁ ସେ ସତ କଥା କହିଛନ୍ତି ରିକନେକ୍ଟ।
ଏବଂ ଆପଣ ତାର ଫାଇଦା ନେବାକୁ ଚାହୁଁଛନ୍ତି କି ବିଜେପି?
ତେଣୁ ଏଇଆ ହେଇଛି, ଶୁଣନ୍ତୁ ଆଜ୍ଞା,
ନିଶ୍ଚିତ ଆପଣ ଯୋଉ ସମୟରେ ଏଇଟା ଆରମ୍ଭ କରିଛନ୍ତି, କାହିଁକିନା ଯୋଉ ଭଳିଆ ସଫଳତା କିଛିଟା ମିଳିଛି ଆପଣଙ୍କୁ ପଞ୍ଚାୟତ ସ୍ତରରେ, ତାହେଲେ ଅଧିକ ଉତ୍ସାହିତ ହେଇଛନ୍ତି ଏବଂ ଆପଣ ଚାହିଁଛନ୍ତି ଏଠୁ ଫାଇଦା ନେବା ପାଇଁ ଯୋଉ ଭଳିଆ ଭାବରେ ପରିସ୍ଥିତି ଅଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏ ଉଦ୍ୟମ ମୂଳରୁ ଜାରି ରଖିଛି। ଏବେ ଆମକୁ ଦେଖିକିରି ଯେତେବେଳେ ସେମାନଙ୍କର ଲୋକ ମୁହଁ ଫେରାଇବା ଆରମ୍ଭ କରିଛନ୍ତି, ଏବେ ବିଜୁ ଜନତା ଦଳ ସେ କଥା ଆରମ୍ଭ କରିଛି। ତେଣୁ ଶୁଣନ୍ତୁ ଆଜ୍ଞା, ସତେ ଯେମିତି ଲାଗୁଛି ଯେ ମୋ ମାନେ ଆମ ଗାଁ ଆମ ବିକାଶ ଆଉ ମୋ ସହରର ଉନ୍ନତି, ଏଇ କଥାଟା ଯେମିତି ପ୍ରଥମ କରିକିରି ବିଜୁ ଜନତା ଦଳ କରୁଛି।
କୁହାଯାଇପାରିବ ଲୋକ ମୁହଁ ଫେରେଇଛନ୍ତି ବୋଲି?
17 ବର୍ଷ ସରକାର ଅଛନ୍ତି, ମାନ୍ୟବର ବି ଥିଲେ, ଆଜି ବି ଅଛନ୍ତି। ତେଣୁ ମୋ କହିବାର କଥା ହେଉଛି ଏଠି ବିକାଶ କାହିଁକି ପହଞ୍ଚିଲାନି ଏବଂ ଗାଁକୁ ଏବେ ଯିବା ପାଇଁ କେମିତି କାହିଁକି ଗୋଟେ ସରକାର ପ୍ରସ୍ତୁତ ହେଲା ବା ସରକାରୀ ଦଳ ପ୍ରସ୍ତୁତ ହେଲା ଗାଁକୁ ଯିବା ପାଇଁ, ଏଇଥିପାଇଁ ହେଲା।
ହୁଁ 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 ହୁଁ
ମୁଁ କହି ରଖିବାକୁ ଚାହେଁ, ଅତୀତରେ ଯେତେବେଳେ ଏବେ ବି ମଧ୍ୟ କଂଗ୍ରେସ ବି ମଧ୍ୟ ବିରୋଧୀ ଦଳରେ ଅଛି, ଅତୀତରେ ମଧ୍ୟ ଯେହେତୁ କଂଗ୍ରେସ, ଶୁଣନ୍ତୁ ଆଜ୍ଞା, କଂଗ୍ରେସ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, କଂଗ୍ରେସ ବିରୋଧୀ ଦଳ ଭାବରେ ସେ ବିରୋଧୀ ଦଳର ଯୋଉ କାର୍ଯ୍ୟ ବା ସରକାରଙ୍କର ଯୋଉ ଇଏଟାକୁ ସେ କରିପାରିବାରେ ମାନେ ଅକ୍ଷମତା ଯୋଗୁଁ ହିଁ ଆଜି, ଶୁଣନ୍ତୁ, ବିଜୁ ଜନତା ଦଳ କହିଲା ଯେ ଆମର ନବୀନ ବାବୁଙ୍କ ଲୋକପ୍ରିୟତା ଅଛି ଏବଂ ଆମ ନବୀନ ବାବୁ ସବୁ ବିକାଶ କରୁଛନ୍ତି, ଇଏ କଥାକୁ ପ୍ରଚାର କରିବା ପାଇଁ ସୁଯୋଗ ପାଇଲେ ଏବଂ ପ୍ରଚାର ବି କଲେ।
ହୁଁ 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 ନାଇଁ, ମୁଖ୍ୟମନ୍ତ୍ରୀ କହୁଛନ୍ତି ଆପଣମାନେ ଯୋଉ ପ୍ରକାର ଅପପ୍ରଚାର ଚଲେଇଛନ୍ତି, ସେ ଲୋକଙ୍କ ପାଖକୁ ସତଟା ପହଞ୍ଚେଇବେ, ସେଇଥିପାଇଁ ଯାଇ ପହଞ୍ଚୁଛନ୍ତି। ହଁ, ହୁଁ, ଅକ୍ଷମ ହେଲା, ତେଣୁ ଆପଣମାନେ ନେଇଗଲେ। ହୁଁ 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 ହୁଁ
ଯେତେବେଳେ 2017ର ପ୍ରଥମରେ ଯେଉଁ ମାର୍ଚ୍ଚ, ଫେବୃଆରୀ ମାର୍ଚ୍ଚରେ ପଞ୍ଚାୟତରାଜ ବ୍ୟବସ୍ଥାରେ ନିର୍ବାଚନ ହେଲା, ଏ ନିର୍ବାଚନରେ ଯେତେବେଳେ ଲୋକେ ବିଜୁ ଜନତା ଦଳକୁ ଲୋକଠୁ ମୁହଁ ଫେରାଇବା ଆରମ୍ଭ କଲେ ଏବଂ ତାର ବି ପ୍ରମାଣିତ ହେଲା, ରେଜଲ୍ଟରେ ମଧ୍ୟ ପ୍ରମାଣିତ ହେଲା ଏବଂ ଭାରତୀୟ ଜନତା ପାର୍ଟିକୁ ମଧ୍ୟ କିଛି କାଂଶରେ ଲୋକପ୍ରିୟତା ଯେଉଁ ତାର ଫଳ ପ୍ରମାଣ କରୁଛି, ତ ସେଠି ବିଜୁ ଜନତା ଦଳ ଏବେ ଚିନ୍ତା କଲା, ଯେଉଁଟାକି ଆଗରୁ ମାନେ କଂଗ୍ରେସ କରିପାରିନଥିଲା, ଏବେ ଭାରତୀୟ ଜନତା ପାର୍ଟି କରିବା ପରେ ଏବେ ତାଙ୍କୁ ଯେଉଁ ଭୟ, ଯେଉଁ କହୁଛନ୍ତି ଯେ ଆମର ଇଏ ଉତ୍ସାହ ଉଦ୍ଦୀପନା, ଇଏ ଉତ୍ସାହ ଉଦ୍ଦୀପନା ନୁହେଁ, ଇଏ ଭୟର ଇଏ ଗୋଟା ସୃଷ୍ଟି ହେଇଛି ଏବଂ ଯାହାଫଳରେ କି ଏମାନେ ବର୍ତ୍ତମାନ ଗାଁକୁ ଯିବା କଥାର ଯୋଜନା କରିଛନ୍ତି, କିନ୍ତୁ ଗାଁକୁ ଯାଇପାରିବେନି, ସତ୍ସାହସ ବି ନାହିଁ ଗାଁକୁ ଯିବାର।
ହୁଁ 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 ଆଜ୍ଞା, ମୁଁ ଏଇଠିକି ଆସିବି ମନୋଜ ବାବୁଙ୍କ ପାଖକୁ। ହଁ, ହୁଁ, ଠିକ ଠିକ। ଏବଂ ଆପଣ ଗୋଟେ ବଢିଆ କ୍ୟୁ ଦେଲେ ମତେ ମନୋଜ ବାବୁ। ଯାଇପାରିବେନି, ଯାଇପାରିବେନି ଆଜ୍ଞା। ନାଇଁ, କିନ୍ତୁ ତାର ସମୀକ୍ଷା କରାହେଇଛି ଗତକାଲି, ଯୋଉ ପ୍ରକାର ଯାଇକି ପହଞ୍ଚିଛନ୍ତି, ଯୋଉ ପରିବର୍ତ୍ତିତ କାର୍ଯ୍ୟକାରିଣୀ ସରିଛି, ତାର ସମୀକ୍ଷା କରାହେଇଛି। ତେଣୁ ଗାଁକୁ ଯାଇପାରିବେ କି ନ ପାରିବେ, ମୁଁ ଆସିବି ତେଜସ୍ୱର ବାବୁଙ୍କ ପାଖକୁ ତ ଆସିବି, ତା ପୂର୍ବରୁ ମନୋଜ ବାବୁଙ୍କ ପାଖକୁ ଆସିବାକୁ ଚାହିଁବି। ଦିଲ୍ଲୀପ ବାବୁ ସିଧାସଳଖ କହୁଛନ୍ତି ଯୋଉ ଭୂମିକା ଆପଣ ମୁଖ୍ୟ ବିରୋଧୀ ଦଳ ହିସାବରେ ନେଇପାରିଲେନି, ଅକ୍ଷମ ହେଲେ କୋଉଠି ନା କୋଉଠି, ତେଣୁ ସେମାନେ ବାଧ୍ୟ ହେଇକି ନେଲେ, କାରଣ ସରକାର ଦଳ ବିରୁଦ୍ଧରେ ସେମାନେ କ'ଣ କ'ଣ କରୁଛନ୍ତି ନ କରୁଛନ୍ତି, କିନ୍ତୁ ଆପଣ ନାହିଁ ପ୍ରଶ୍ନ ଉଠୁନି।
ଆମେ ଏଠି ବାଧ୍ୟବାଧକତାର କଥା ନୁହେଁ, ଯୋଉଥିପାଇଁ କି କଂଗ୍ରେସର ବିରୋଧୀ ଦଳର ଭୂମିକା ଠିକ ନ ରହିବା ଯୋଗୁଁ ସିଏ ହିଁ ଲୋକପ୍ରିୟତା ବେଶୀ ହାସଲ କଲେ ଏବଂ ସେ କଥା କହିଲେ ଯେ ଆମର ଲୋକପ୍ରିୟତା ଅଛି, ରାଜ୍ୟରେ ବହୁତ ଅଛି ଏବଂ ସେ କଥା ହେଉଛି।
ନାଇଁ, ରାଜ୍ୟ ପାଇଁ, ରାଜ୍ୟର ଲୋକଙ୍କ ପାଇଁ ଆପଣ ନେଇଛନ୍ତି। ନାଇଁ, ଆପଣମାନେ କଂଗ୍ରେସ ଯୋଉ ରୋଲଟା, ଯୋଉ ଭୂମିକା ପ୍ଲେ କରିବା କଥା ଆପଣମାନେ ବି ନିଜେ ନେଉଛନ୍ତି। ଆପଣ କହୁଛନ୍ତି ସରକାରଙ୍କ କ'ଣ ଭଲ କଲେ ମନ୍ଦ କଲେ, ବା ଗାଁ ଲୋକଙ୍କ ପାଖରେ ଯାଇକି ଗାଁ ଗାଁରେ ପହଞ୍ଚୁଛନ୍ତି ତୃଣମୂଳ ସ୍ତରରେ। ମନୋଜ ବାବୁ।
ଦେଖନ୍ତୁ, କଂଗ୍ରେସ ଦଳ ହେଉଛି ମୁଖ୍ୟ ବିରୋଧୀ ଦଳ। କଂଗ୍ରେସ ଦଳ ଅପୋନେଣ୍ଟ ରହିଛନ୍ତି ଦୁଇଟି ଦଳ, ବିଜେପି ବିଜେଡି, ଯିଏକି ଏଠି ତାଙ୍କର 10 ବର୍ଷର ଭାଗୁଆଳି ସରକାର ଥିଲା ଉଭୟଙ୍କ ଭିତରେ।
ହୁଁ
ଏବେ କେନ୍ଦ୍ରରେ ଗୋଟେ ସରକାର ଅଛି, ରାଜ୍ୟରେ ଗୋଟେ ସରକାର ଅଛି, ଉଭୟ ମଧ୍ୟ ମିଳିତ ଭାବେ ଚାଲିଛନ୍ତି। ଦିନରେ କଳି ଲାଗୁଛନ୍ତି, ରାତିରେ କୋଳାକଳି ହେଉଛନ୍ତି, ଇଏ ତାଙ୍କର ସମ୍ପର୍କ। କିନ୍ତୁ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଗୋବେଲ ଥିଓରି ଏମାନେ ଯେହେତୁ ବିଶ୍ୱାସ କରନ୍ତି, କ'ଣ ତ ଲୋକଙ୍କ ପାଖକୁ ଯିବେ। ବର୍ତ୍ତମାନ ଜଣେ କହିଲା ଗାଁକୁ ଚାଲ, ଆଉ ଜଣେ କହିଲା ବୁଥକୁ ମଜବୁତ କରିବା। ଇଏ ଗାଁକୁ ଯିବା ପୂର୍ବରୁ ଆଉ ଗୋଟେ ଭଲ କଥା କହିଥିଲେ ନବୀନ ବାବୁ, ପିସି ବର୍ତ୍ତମାନ ଚାଲୁଛି, ପିସି ବନ୍ଦ କରିବା ପୂର୍ବରୁ ତାଙ୍କର 17 ବର୍ଷ ପରେ ଜ୍ଞାନ ଉଦୟ ହେଲା।
ହୁଁ ହୁଁ
17 ବର୍ଷ ପରେ ପ୍ରଥମ ଥର ପାଇଁ ଯାହା ମୁଁ ଖୁସି ହେବି, ଥାର୍ଡ ଫ୍ଲୋରରୁ ସେ ବର୍ତ୍ତମାନ ଯାଉଛନ୍ତି ଗାଁକୁ। ଅତୀତରେ ତ ଗାଁକୁ ଯାଉଥିଲେ, କିନ୍ତୁ ଏବେ ଅଧିକା ପରିମାଣରେ ଗାଁକୁ ଯିବେ।
ହୁଁ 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 ହୁଁ
ଗାଁରେ ଯାଇକି ଦେଖନ୍ତୁ ଗାଁର ଅବସ୍ଥା କେମିତି ଅଛି, ଗାଁର ସ୍କୁଲରେ ଶିକ୍ଷକ ଅଛନ୍ତି କି ନାହାନ୍ତି, ଡାକ୍ତର ଅଛନ୍ତି କି ନାହାନ୍ତି, ଡାକ୍ତରଖାନାରେ ଲୋକେ କେଉଁ ଅବସ୍ଥାରେ ଅଛନ୍ତି, ସ୍କୁଲରେ ଯେଉଁ ପିଲା ପଢୁଛି ସେ ଡ୍ରେସ୍ ପାଉଛି କି ନାହିଁ, ବହି ପାଉଛି କି ନାହିଁ, ସ୍କୁଲରେ ଗାଁରେ ପିଇବା ପାଣି ଅଛି କି ନାହିଁ, ଗାଁର ରାସ୍ତାଘାଟ କୋଉଭଳି ଅଛି, ସର୍ବ ଟୋଟାଲ ଉପରେ ଆମେ ଯୋଉ ଶୁଣନ୍ତୁ ଗୋଟେ ବଡ଼ କମ୍ପିଟିସନ ଚାଲିଛି।
ହୁଁ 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 ନାଇଁ, ଆପଣ ଭାବ, ହଁ, ବଢିଆ କଥା। ହଁ, କିନ୍ତୁ ଯୋଉଭଳି ଭାବରେ ଗାଁର ହୁଁ ହୁଁ
ବିଜେଡି କହୁଛି ଆମ ନେତା ସ୍ୱଚ୍ଛ, ଆମେ ବିକାଶ କରିଛୁ।
ହୁଁ
ବିଜେପି କହୁଛି ଆମ ନେତା ସ୍ୱଚ୍ଛ, ଆମେ ବିକାଶ କରିଛୁ। କିନ୍ତୁ ଆଙ୍କ ଯୋଉ ନେତା ସ୍ୱଚ୍ଛ, ଏ ଯୋଉ ସ୍ୱଚ୍ଛର ଯୋଉ ମାପକାଠିଟା ଆଙ୍କୁ କିଏ ଦେଲା? ପୋଲିସ ଯଦି କହିବ ମୁଁ ସାଧୁ, ଆପଣ କାହାକୁ କହିବେ? ଟୋଟାଲ ଏମାନେ ବାଡ଼ ହେଇକି ଟୋଟାଲ ଫସଲ ଖାଇଛନ୍ତି, ଏକଥା ଲୋକଙ୍କୁ ବୁଝି
ହୁଁ କିନ୍ତୁ ମନୋଜ ବାବୁ, କୋଉଠି ନା କୋଉଠି ଆପଣଙ୍କ ଦଳର ବି ଭୁଲ ଅଛି, କାରଣ ଆପଣମାନେ କୋଉଠି ନା କୋଉଠି ନିଜେ ଯୋଉ ହୁଁ ହୁଁ
ନା ଆମ ଦଳର ନିଶ୍ଚିନ୍ତ ଲାକୁନା ରହିଛି। ଶୁଣନ୍ତୁ, ମୁଖ୍ୟ ବିରୋଧୀ ଦଳ ହିସାବରେ ଆମ ଦଳ କୋଉଠି ନା କୋଉଠି ଲାକୁନା ରହିଛି, ଯାହାଫଳରେ କି ଆଜି ଆମେ ଏ ଅବସ୍ଥାରେ ଅଛୁ।
ହୁଁ ହୁଁ
କିନ୍ତୁ ମୁଁ ଏଠାରେ କହି ରଖେ, ବିଜେପି ବିଜେଡି ସେମାନେ ମିଶିକରି ଅଛନ୍ତି। ସେମାନେ ଆଜି ଲୋକଙ୍କୁ ବୁଝାଉଛନ୍ତି ଯେ ଆମେ ଅଲଗା। ଅନ୍ୟପଟରେ ବିଜେପି କ'ଣ କରୁଛି? ବିଜେପି ରାଜ୍ୟକୁ ଦେଇଛି କ'ଣ 3 ବର୍ଷ ଭିତରେ, ତା ପୂର୍ବରୁ ରାଜ୍ୟକୁ କ'ଣ କରିଥିଲା ତାର ମଧ୍ୟ ହିସାବ ଦରକାର।
ହୁଁ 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 ହୁଁ
ବୁଥ ମଜବୁତ କରନ୍ତୁ, କାହାର ମନା ନାହିଁ। ଆ ପୂର୍ବରୁ ବିଜେପି ଗୋଟେ କରିଥିଲା ମେମ୍ବରସିପ ଡ୍ରାଇଭ୍, ଟାର୍ଗେଟ ରଖିଥିଲେ 40 ଲକ୍ଷ ମେମ୍ବର କରିବେ ବୋଲି।
ହୁଁ
ତାଙ୍କର ଟେଲିଫୋନରେ ଆସିଲା 65 ଲକ୍ଷ। ଓଡ଼ିଶାରେ 85 ଭାଗ ପରିବାରରୁ 80 ଭାଗ ଲୋକ ଅଲରେଡି ବିଜେପିର ମେମ୍ବରସିପ ହେଇସାରିଛନ୍ତି।
ହୁଁ
ସେ ଆଉ ବୁଥକୁ କ'ଣ ଯାଇ ମଜବୁତ କରିବେ? ବୁଥରେ ଯାଇ କୁହନ୍ତୁ, ୟେସ୍ ଆମେ ଓଡ଼ିଶାର ନୁହେଁ, ଆମେ ମହାନଦୀ ଇସ୍ୟୁରେ ଆମେ ରହୁଛୁ ଛତିଶଗଡ଼ର।
ଠିକ, ବଢିଆ କଥା। ହୁଁ ହୁଁ
ୟେସ୍, ସମସ୍ତ ଦଳ ବିଧାନସଭାରେ ସଂକଳ୍ପ ପାରିତ ହେଲା, ଏମଏସପି ବୃଦ୍ଧି ହେବ।
ହୁଁ ଏମଏସପି।
ପ୍ରଧାନମନ୍ତ୍ରୀଙ୍କୁ ଆମେ ଯାଇ ଦେଖା କରିବୁ, ଆମ ପ୍ରଧାନମନ୍ତ୍ରୀଙ୍କର ସମୟ ଦେଲେ ନାହିଁ। ଟୋଟାଲ ଉପରେ କେବିକେଠୁ ଆରମ୍ଭ କରି ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ ଆମେ 8ଟି ଯୋଜନା ଆବୋଲିଶ କରିଦେଲୁ।
ହୁଁ ହୁଁ ହୁଁ
ସାମଗ୍ରିକ ଭାବେ ଓଡ଼ିଶା ପାଇଁ 4200 କୋଟି ଟଙ୍କା ଓଡ଼ିଶା ଲୁଜର ହେଉଛି। କ'ଣ ପାଇଁ ମୁଁ କହିପାରିବିନି।
ନିଶ୍ଚିତ ଆଜ୍ଞା ଆଜ୍ଞା। ତେଣୁ ହଁ,
ବିଜେଡି ବନ୍ଧୁ ଏଥିରେ ମଧ୍ୟ ସାଇଲେଣ୍ଟ ରହିଛନ୍ତି, ଯେଉଁଭଳି ଭାବେ ଆନ୍ଦୋଳନ କରିବା କଥା କରିପାରିନାହାନ୍ତି।
ହୁଁ
ଅନ୍ୟପଟରେ ସବୁବେଳେ କହୁଛନ୍ତି ଯେ ଓଡ଼ିଶାରେ ଚିଟଫଣ୍ଡ ସ୍କାମ୍ ହେଇଛି, ଖଣି ସ୍କାମ୍ ହେଇଛି, ଅମିତ ଶାହା ଆସିଲେ ଉଖାଡ଼ିକି ଫୋପାଡ଼ି ଦେବେ।
ହୁଁ ନାଇଁ,
କ'ଣ ଫୋପାଡ଼ିବେ କାହାକୁ? ତାଙ୍କ ଦଳର ମନ୍ତ୍ରୀ କହୁଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ, ଯେ ନବୀନ ବାବୁ ଆଜି ଅଛନ୍ତି ଆମ ଦୟାରୁ।
ସବୁ
ତେଣୁକରି ଇଏ ହେଉଛି ତାଙ୍କ ଭିତରେ ସମ୍ପର୍କ।
ହୁଁ ନାଇଁ,
ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ଡିକ୍ଲାର ହଉ ହଉ ମୋଦିଙ୍କର ଗୋଟିଏ ଫୋନରେ ନବୀନ ବାବୁଙ୍କର ଏସ୍, ଇଏ ହେଉଛି ତାଙ୍କ ଭିତରେ ସମ୍ପର୍କ।
ହୁଁ
ଯିଏ ମନ୍ତ୍ରୀ ଆସିଲେ ସିଏ ଯାଇକି ନବୀନ ନିବାସରେ ଚା ପିଇଲେ, ଇଏ ହେଉଛି ତାଙ୍କର ସମ୍ପର୍କ।
ଆଚ୍ଛା ଆଜ୍ଞା, ନା ପ୍ରକୃତରେ
କୁହନ୍ତୁ, ଚିଟଫଣ୍ଡର ଜବାବ ଦିଅନ୍ତୁ, ଖଣିର ଜବାବ ଦିଅନ୍ତୁ, ମହାନଦୀର ଜବାବ ଦିଅନ୍ତୁ, ଚାଷୀଙ୍କ ଏମଏସପିର ଜବାବ ଦିଅନ୍ତୁ।
ହଁ,
ଆଜି ଗାଁ ଗହଳିରେ ଯୋଉ ଚାଷୀଟେ ଅଛି, ବିରି କିଲୋ 40 ଟଙ୍କା, ବାଦାମ କିଲୋ 42 ଟଙ୍କା, ବିକ୍ରି କରିପାରୁନି, ସେ ଆଶା କରି ଆଜ୍ଞା।
ସବୁଠୁ ବଡ଼ କଥା ଆପଣ ଯୋଉ ପ୍ରଶ୍ନ ଉଠାଉଛନ୍ତି ବିକାଶର କଥା, ନିଶ୍ଚିତ ଭାବରେ ଗୋଟେ ଛୋଟ ବ୍ରେକ୍ର ମୁଁ ଆସିବି ଆଜ୍ଞା, ଆସିବି। ମୁଁ ଟିକେ ସୁଦର୍ଶନ ଛୋଟରାଙ୍କ ପାଖକୁ ଯିବି, ଆପଣଙ୍କ ପାଖକୁ ଯିବି, ତେଜେଶ୍ୱର ବାବୁଙ୍କ ପାଖକୁ ବି ଯିବି, କିନ୍ତୁ ଗୋଟେ ଛୋଟ ବ୍ରେକ୍ର ସମୟ ହେଇଯାଇଛି। ପ୍ରକୃତରେ ବିକାଶର କଥା ଉଠାଉଛି ଏବଂ ଯୋଉଟାକୁ ନେଇକି ସବୁ ଦଳ ବର୍ତ୍ତମାନ ତୃଣମୂଳ ସ୍ତରକୁ ଯିବାକୁ ଚାହୁଁଛନ୍ତି, ନିଜ ଆଡ଼କୁ ଲୋକଙ୍କୁ ଟାଣିବାକୁ ଚାହୁଁଛନ୍ତି, କିନ୍ତୁ କେତେ ସକ୍ଷମ ହେଇପାରିବେ ବା ଗୋଟେ ପ୍ରକାର ଟକରା ଟକରି ସ୍ଥିତି ସୃଷ୍ଟି ହବ କି, ଗୋଟେ ବଡ଼ ପ୍ରଶ୍ନ। ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବୁଥ ବନାମ ଗାଁ ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚି ପାରିବ କିଏ? ନିଜର ଯେତେ ସବୁ ଲୋକାଭିମୁଖୀ ଯୋଜନା ଅଛି ବିଜେଡି ଚାହୁଁଛି ଏବଂ ତା ପୂର୍ବରୁ ବୁଥ ସ୍ତରରେ ଯାଇକି ପହଞ୍ଚିବାକୁ ଚାହୁଁଛି ବିଜେପି। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ସମସ୍ତଙ୍କ କଥା ଶୁଣିଲେ, ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ତୃଣମୂଳର ସ୍ତରର ଲୋକ ପ୍ରକୃତରେ ସେ ପାର୍ଟି ଦେଖିବ, ଦଳ ଦେଖିବ, ନେତା ଦେଖିବ, ନା ପ୍ରକୃତରେ ସିଏ କେତେ ଫାଇଦା ପାଉଛି ବିକାଶମୂଳକ ଯୋଜନାରେ ସେଇଟା ଦେଖିବ?
ପ୍ରଥମତଃ ଆପଣଙ୍କୁ ଧନ୍ୟବାଦ ଯେ ଗାଁ ବିଷୟରେ ଆଲୋଚନା କରୁଛନ୍ତି। ଆଉ ଦ୍ୱିତୀୟ କଥା, ପଞ୍ଚାୟତ ନିର୍ବାଚନ ସମୟରେ ଆମେ ବହୁତ ଆଲୋଚନା କରିଛେ।
ଆଜ୍ଞା।
ବର୍ତ୍ତମାନ ଯେଉଁ ଦୁଇଟା ରାଜନୈତିକ ଦଳ, ଗୋଟେ ଦଳ କେନ୍ଦ୍ରରେ ଶାସନ କରୁଛନ୍ତି, ଗୋଟେ ଦଳ ରାଜ୍ୟରେ ଶାସନ କରୁଛନ୍ତି। କଂଗ୍ରେସ ତ ଅବସ୍ଥା ବର୍ତ୍ତମାନ ଟିକେ ଅସୁବିଧାରେ ପଡ଼ିଛନ୍ତି, ସେମାନେ ହାଲିଆ ହେଇଯାଇଛନ୍ତି।
ହୁଁ
ସେ ବୁଥ ଆଉ ଗାଁ, ବୁଥ ଗାଁ ଆମେ ସ୍ୱାଧୀନତାର 70 ବର୍ଷ ପରେ ଆଲୋଚନା କରୁଛେ। ହଠାତ୍ ଆମର ଗାଁ ବୁଥ କାହିଁକି ମନେ ପଡୁଛି?
ମନେ ପଡ଼ିଲା।
ହଁ, 70 ବର୍ଷ ପରେ, ସ୍ୱାଧୀନତା ପରେ।
ହୁଁ
ଓଡ଼ିଶାର ନବୀନ ପଟ୍ଟନାୟକ 17 ବର୍ଷ ଧରି ଶାସନ କଲେ, ଆଜି ପର୍ଯ୍ୟନ୍ତ ତାଙ୍କର ଗାଁ କଥା କାହିଁକି ମନେ ପଡୁନଥିଲା? ସେ ସବୁବେଳେ କହନ୍ତି ଯେ ଗାଁର ବିକାଶ ହବ, ମାକୁ ସମ୍ମାନ ମିଳିବ, ଏସବୁ କଥା।
ହୁଁ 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 ହୁଁ
17 ବର୍ଷ ପରେ ହଠାତ୍ ଗାଁକୁ ଆପଣ କାହିଁକି ରିଭିଜିଟ୍ କରିବେ, ରିକନେକ୍ଟ କରିବେ?
ହୁଁ ହୁଁ
କେନ୍ଦ୍ରରେ ବିଜେପି ଶାସନ କରୁଛି, ସେ ସାରା ଭାରତରେ ତାଙ୍କ ଅଧୀନରେ ରହିଛି। ସେମାନେ ଗାଁର ବିକାଶର ଗୋଟେ ଭଲ ପ୍ଲାନ୍ କରିକିରି ଲୋକଙ୍କ ଆଗରେ ଥୋଇ ପାରିଥାନ୍ତେ ଯେ ଆମେ ଭାରତକୁ ଆଗାମୀ 10 ବର୍ଷ ଭିତରେ ଏୟା ଦେଖିବାକୁ ଚାହୁଁଛୁ।
ହୁଁ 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 ଭିଜନ ଡକୁମେଣ୍ଟ କାଇଁ?
ସେଇଟା କାଇଁ? ବୁଥ କଥା ଆପଣ କାହିଁ କହୁଛନ୍ତି?
ହଁ ହଁ।
ବୁଥ ମାନେ ଭୋଟ, ବୁଥର ଅନ୍ୟ ନାମ ହଉଛି ଭୋଟ।
ହୁଁ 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 ପ୍ରକାରାନ୍ତରରେ କହିବାକୁ ଚାହୁଁଛନ୍ତି ଆମେ ଭୋଟ ପାଉଛୁ।
ସେମିତି ବିଜେଡି ଓଡ଼ିଶାରେ ଗାଁର ଅନ୍ୟ ନାମ ହଉଛି ଭୋଟ।
ହୁଁ
ତେଣୁ ଏଇ ଦିଟା ରାଜନୈତିକ ଦଳ, ବିଶେଷ କରି ଆପଣ ଠିକ କଥା କହୁଥିଲେ, ପଞ୍ଚାୟତ ନିର୍ବାଚନ ପରେ ହଠାତ୍ ସକ୍ରିୟ ଦିଟା ରାଜନୈତିକ ଦଳ ହେଇଛନ୍ତି।
ତେଣୁ ହୁଁ ବିଜେପି ଅଧିକ ଉତ୍ସାହିତ।
ସେମାନେ ବୁଥ କଥା, ଗାଁ କଥା, ଲୋକଙ୍କ କଥା ଏସବୁ ବାରମ୍ବାର କହୁଛନ୍ତି।
ହୁଁ ହୁଁ ହୁଁ
ଆପଣ 17 ବର୍ଷ ଶାସନ କରିକି କେତେଟା ଗାଁର, ଓଡ଼ିଶାର 52,000 ଗାଁ, 52,000 ଗାଁକୁ 147ଟା ଏମଏଲଏ ଭିତରୁ ଆପଣଙ୍କ ହାତରେ 100ରୁ ଉର୍ଦ୍ଧ୍ୱ ଏମଏଲଏ ଅଛନ୍ତି, 117 ଏମଏଲଏ ଅଛନ୍ତି।
ହୁଁ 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 ହୁଁ
ଆପଣ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଗାଁକୁ କାହିଁକି ପଠାଉନଥିଲେ?
ହୁଁ
ସେମାନେ ଗାଁ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକିରି ଆସିଛନ୍ତି। ସେମାନେ କ'ଣ କରୁଥିଲେ? ଗାଁକୁ କାହିଁକି କନେକ୍ଟ କରୁନଥିଲେ? ଆପଣ 52,000 ଗାଁର,
ହୁଁ ପ୍ରକୃତରେ ନିର୍ବାଚିତ ହେଇକି ଆସିଲା ପରେ ମନେ ପଡେ ତ ନିଜ କନଷ୍ଟିଚୁଏନ୍ସି ନିର୍ବାଚନ ମଣ୍ଡଳୀର।
ହଁ, ଓଡ଼ିଶାର ଏବେ କାଲି ମୁଁ ଶୁଣୁଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଗାଁ ଭଳିଆ ସେମ୍ ଭିଜନ ରହିବ, ସେମ୍ ଫୋକସ୍ ରହିବ, ସହରକୁ ବର୍ତ୍ତମାନ ଆମେ ଯିବୁ, ସହର ଲୋକଙ୍କୁ ଭେଟିବୁ। ଠିକ ଅଛି, ଗାଁକୁ ଭେଟନ୍ତୁ, ଲୋକଙ୍କୁ ଭେଟନ୍ତୁ, ସହରକୁ ଭେଟନ୍ତୁ।
ହୁଁ
ଆପଣ ମୋତେ କୁହନ୍ତୁ, ଓଡ଼ିଶାକୁ ଆପଣ 10 ବର୍ଷ ଭିତରେ ଆଗାମୀ ଦିନରେ ଆପଣ କେମିତି ଦେଖିବାକୁ ଚାହୁଁଛନ୍ତି?
ହୁଁ
ଓଡ଼ିଶାର ଗାଁର କୋଉଭଳି ବିକାଶ କରିବାକୁ ଚାହୁଁଛନ୍ତି? ଏବେ ବି ଓଡ଼ିଶା ଦାରିଦ୍ର୍ୟରେ ସର୍ବଭାରତୀୟ ସ୍ତରରେ କୋଉ ସ୍ଥାନରେ ଅଛି, ମୋତେ ସେଟା କୁହନ୍ତୁ, ତାର ଉତ୍ତର ଦିଅନ୍ତୁ।
ଆଜ୍ଞା। ନା, ପ୍ରକୃତରେ ତେଜେଶ୍ୱର ବାବୁ ହିଁ ଦେବେ।
ଓଡ଼ିଶା ଅନାହାର ମୃତ୍ୟୁରେ କାହିଁକି ବାରମ୍ବାର ଅନାହାର ମୃତ୍ୟୁ କଥା ଆସୁଛି?
ପ୍ରକୃତରେ ନାଇଁ, ଯେତେବେଳେ ଆମେ କହୁଛେ ଆମ ଗାଁ ଆମ ବିକାଶ ବା ଆମ ସହର ଆମ ଉନ୍ନତି, ପ୍ରକୃତରେ ଆମେ କ'ଣ ଭିଜୁଆଲାଇଜ କରୁଛେ, ଆମେ କ'ଣ ଦେଖିବାକୁ ଚାହୁଁଛେ କ'ଣ?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ଗାଁକୁ ଯେଉଁ ରାଜନୈତିକ ଦଳ, ମେନ୍ ଷ୍ଟ୍ରିମ୍ ପଲିଟିକାଲ ପାର୍ଟି କେହି ବି ଗାଁକୁ ନ ଯାଇକି ବା ସହରକୁ ତୃଣମୂଳ ସ୍ତରକୁ ନ ଯାଇକି କିଏ ନିର୍ବାଚନରେ ଜିତି ନାହାନ୍ତି। ଏ କଥା କଂଗ୍ରେସ ଦଳ ହଉ, ବିଜୁ ଜନତା ଦଳ ହଉ, ବିଜେପି ହଉ, କିଏ ବି କେତେବେଳେ, ଶୁଣନ୍ତୁ ଆଜ୍ଞା, ଗାଁ କଥାକୁ ଯଦି ନ ଭାବିଥାନ୍ତୁ, ଗାଁକୁ ଯଦି ନ ଯାଇଥାନ୍ତୁ, ଗାଁ ଲୋକଙ୍କ ସହିତ କାମ ନ କରିଥାନ୍ତୁ, ଲୋକଙ୍କ ମ୍ୟାଣ୍ଡେଟ୍ ପାଇବାଟା ଅସମ୍ଭବ।
କିନ୍ତୁ ଗାଁ ଲୋକଙ୍କ କଥା କେତେ ଭାବିଛନ୍ତି, ବଡ଼ ଜିନିଷ ସେଟା।
ଗଣତନ୍ତ୍ରରେ ଆମେ ଗାଁକୁ ଯାଉଛୁ ବୋଲି, ଗାଁର ବିକାଶ କରୁଛୁ ବୋଲି, ଯୋଉ ପର୍ଯ୍ୟନ୍ତ ଆମେ ବିକାଶ କରୁଥିବୁ ସେ ପର୍ଯ୍ୟନ୍ତ ଲୋକ ଆମକୁ ଭୋଟ ଦେବେ।
କିନ୍ତୁ କୋଉଠି ନା କୋଉଠି ଲାଗୁନି କେବଳ ଜଣେ ହିଁ ଜଣେ ସେଣ୍ଟ୍ରିକ ହେଇଯାଇଛନ୍ତି, ନବୀନ ସେଣ୍ଟ୍ରିକ ହେଇଯାଇଛି କୋଉଠି ନା କୋଉଠି ଦଳ ଆପଣଙ୍କର, ଏବଂ ଲୋକଙ୍କ ଲୋକପ୍ରିୟତା ନବୀନଙ୍କର ହିଁ ଏତେ ଦିନ ପର୍ଯ୍ୟନ୍ତ କାମ କରିଛି।
ଏବଂ ଶୁଣନ୍ତୁ, ଆଦୌ ନୁହେଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଲୋକ, ଶୁଣନ୍ତୁ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମାର୍ଗଦର୍ଶନରେ ସିଏ ଆମର ଲିଡର ଏବଂ ଆମେ ତାଙ୍କର ନେତୃତ୍ୱରେ ଦଳ ସରକାର ଚାଲିଛି। ନିଶ୍ଚିତ ଭାବରେ ମୁଁ କହିବି ତାଙ୍କର ଯୋଉ ବାର୍ତ୍ତା, ମୁଁ ତ ହିପୋକ୍ରାଟ ହେଇଥାନ୍ତି ମୁଁ ଯଦି ନ କହିଥାନ୍ତି ଆଜି ରିକନେକ୍ଟ ୱାର୍ଡ କଥା ବିଜେପିର ନେତା କହିଲେ, ଅନ୍ୟମାନେ କହିଲେ, I am not hypocrite.
ନିଶ୍ଚିତ ନିଶ୍ଚିତ ଆଜ୍ଞା। ହୁଁ ହୁଁ
ମୁଁ ଯୋଉ କଥାଟା ଆମେ ନିଶ୍ଚିତ ଭାବରେ ମୋ ଦଳ କିଛି ଜାଗାରେ ମାନେ ଆମେ ପରାଜୟ ବରଣ କରୁଛୁ, ମୁଁ ସେଟାକୁ ଅସ୍ୱୀକାର କରିବାର କ'ଣ ଅଛି, ମୋ ନେତା ବି ଅସ୍ୱୀକାର କରନ୍ତିନି।
ହୁଁ
ମୋର କହିବା କଥା ହେଉଛି, ବା ମୁଁ ଯେତେବେଳେ ଆପଣଙ୍କର ପ୍ରଥମେ ଆ ପୂର୍ବରୁ ବକ୍ତବ୍ୟ ରଖୁଥିଲି, ମୁଁ ମୋର ଗୋଟିଏ ଶବ୍ଦ ମଧ୍ୟ ଭାରତୀୟ ଜନତା ପାର୍ଟି ଉପରେ ପ୍ରୟୋଗ କରିନି।
ହୁଁ ହୁଁ
ଆପଣ ମୋତେ ଯୋଉ କଥା କହିଲେ, ନିଶ୍ଚିତ ଭାବରେ ମୋ ଦଳର କ'ଣ, କାହିଁକି ଆମେ ଗାଁକୁ ଯାଉଛୁ ଏବଂ କାହିଁକି ସହରକୁ ଯାଉଛୁ ଏବଂ ଏହା କିଭଳି ଭାବରେ ରୀତିମତ ପ୍ରକ୍ରିୟା, ତାର ଉଦ୍ଦେଶ୍ୟ କ'ଣ, ସେଇ କଥା ମୁଁ କହିଛି।
ହୁଁ ହୁଁ ହୁଁ
କଥା ହେଉଛି, ଯଦି ଆପଣ ବିକାଶର କଥା କହିବେ, ନିଶ୍ଚିତ ଭାବରେ ଯେତେବେଳେ ରାଜନୈତିକ ଡିବେଟ୍ ଏଠି ହେଉଛି, ନିଶ୍ଚିତ ଭାବରେ ମୁଁ ରାଜନୀତି ଭିତରକୁ ଯଦି ଆସି କହିବାକୁ ଚାହିଁବି, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ଯେ ଆମେ ବିକାଶର କଥା ଆମେ ଯାହା କରିଛୁ ଲୋକଙ୍କ ଆଗରେ ରଖିବୁ।
ହୁଁ
ତା ବ୍ୟତୀତ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଦେଶକୁ ଶାସନ କରୁଛନ୍ତି, ଏ ଦେଶର 4.5 କୋଟି ଲୋକଙ୍କର ପ୍ରତିନିଧିତ୍ୱ କରୁଥିବା ରାଜ୍ୟ ହେଉଛି ଓଡ଼ିଶା ଏବଂ ସେ ଦେଶର ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥାରେ ଗୋଟେ ୟୁନିୟନ ଅଫ୍ ଷ୍ଟେଟ୍ ହିସାବରେ ଏ ଦେଶର ପ୍ରଧାନମନ୍ତ୍ରୀ, ଏ ଦେଶର ସମସ୍ତ ମନ୍ତ୍ରୀ, ଏ ଦେଶର କେନ୍ଦ୍ର ସରକାର, ତାଙ୍କର ଗୋଟେ ବିରାଟ ବଡ଼ ଭୂମିକା ଅଛି।
ହୁଁ ହୁଁ
କାରଣ ଏ କେନ୍ଦ୍ର ସରକାର ଓଡ଼ିଶା ଭଳି ରାଜ୍ୟମାନଙ୍କର ଟିକସ ପଇସାରେ ଚାଲିଛି। ଓଡ଼ିଶା ଭଳିଆ ରାଜ୍ୟରୁ ଯଦି ପଇସା ବନ୍ଦ ହେଇଯିବ, ଏ କେନ୍ଦ୍ର ସରକାର ବନ୍ଦ ହେଇଯିବ। କଥା ହେଉଛି ଯେ ସେମାନଙ୍କର ନିଜ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଅନେକ ସମୟରେ ସେମାନେ ରାଜନୀତିର କଥା ଉଠାଉଛନ୍ତି।
ହୁଁ ନାଇଁ, ଆପଣ ରାଜନୀତିର କଥା ଉଠଉନାହାନ୍ତି,
ଆଜି ମଧ୍ୟ ମୁଁ କହୁଛି ଯେ ଅନେକ ସମୟ, ଶୁଣନ୍ତୁ, ମୁଁ କହୁଛି ରାଜନୀତି ସେମାନେ କରୁଛନ୍ତି, ଶୁଣନ୍ତୁ ଆଜ୍ଞା, ରାଜନୈତିକ ଦଳମାନେ କରୁଛନ୍ତି, କିନ୍ତୁ ଯୋଉଭଳି ଭାବରେ ଏମାନେ ଆକ୍ଷେପ କରୁଛନ୍ତି ଏବଂ ଯୋଉଭଳି ଭାବରେ ପ୍ରତ୍ୟେକ କଥାରେ ରାଜନୀତିରେ ଏମାନେ ଗନ୍ଧ ଦେଖୁଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି ତାର ଗୋଟେ ପ୍ରଥମ ଉଦ୍ଦେଶ୍ୟ ହେଉଛି ନିଜର ଦୋଷ ଦୁର୍ବଳତା 3 ବର୍ଷ ଭିତରେ ଲୋକଙ୍କର ଏକ୍ସପେକ୍ଟେସନ ଯାହା ଅଛି
ରାଜନୀତି କରୁନି କିଏ ତେଜେଶ୍ୱର ବାବୁ? ଆପଣମାନଙ୍କ ବାଧ୍ୟବାଧକତା। କିନ୍ତୁ ମତେ ହଁ, ଠିକ ଠିକ ଠିକ।
ତେଜେଶ୍ୱର ବାବୁ ଯୋଉ କଥା ଏଠି ରଖିଲେ, ମୁଁ କହିବା ପାଇଁ ଚାହୁଁଛି ଯେ ତେଜେଶ୍ୱର ବାବୁ ଜାଣି ରଖିବା ଦରକାର, ତାଙ୍କର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଅତୀତରେ କିଛି ଦିନ ତଳେ କହିଲେ ଯେ ପିସି ହଉଛି, କଲେକ୍ଟର ମାନଙ୍କୁ ଡାକିକିରି ଇଏ କହୁଥିଲେ ଯେ ପିସି କାରବାର ହଉଛି ଏବଂ ପିସି ବନ୍ଦ ହବା ଦରକାର।
ତାକୁ ଚପେଇ ଦେବା ପାଇଁ ହେଉଛି ପ୍ରୟାସ।
ତେଣୁ ମୁଁ ପ୍ରଶ୍ନ କରିବା ପାଇଁ ଚାହୁଁଛି ଯେ ପିସି ଯୋଉ କାରବାର ହଉଛି ଏବଂ ଚାଲିଥିଲା 17 ବର୍ଷ ଧରିକିରି ପିସି କାରବାର, ସେଇଟା ବନ୍ଦ ହେଲା କି? ଏବଂ ସେ ଲୋକ ଯୋଉମାନେ ପିସି ଦେଇଥିଲେ ତାକୁ ଫେରି ପାଇବେ କି? ଆଜି ମତେ ଜବାବ ଦିଅନ୍ତୁ, ଯୋଉ ବିକାଶର କଥା କହୁଛନ୍ତି, ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କର ଅନୁଦାନ ହଉ ବା ଓଡ଼ିଶା ସରକାରଙ୍କ ନିଜର ଇଏ କଥା ହଉ, ଆଜି ଇନ୍ଦିରା ଆବାସ ଥିଲା, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଥିରେ କାହିଁକି ଲୋକ 5000 ଟଙ୍କା ଲାଞ୍ଚ ଦଉଛି, ତାକୁ କିଏ ନଉଛି?
ତେଜେଶ୍ୱର ବାବୁ, କ୍ୱିକ୍ କ୍ୱିକ୍ କ୍ୱିକ୍। ହଁ ହଁ।
ଏବଂ ପାଇଖାନାର 12,000 ଟଙ୍କାରେ 2000 ଟଙ୍କା କିଏ କାହିଁକି ଲୋକ ଦେବାକୁ ପଡୁଛି ଏବଂ କିଏ ନଉଛି?
ନା ଏଇ
ଏବଂ ସେଠି ରାସ୍ତାଘାଟରେ ଦଉଛି, ଏମପି ଲାଡ ଏମଏଲ ଲାଡରେ ମଧ୍ୟ ଲୋକେ ଦବାକୁ ପଡୁଛି।
ଆଜ୍ଞା ଆଜ୍ଞା, ନା ଠିକ ଠିକ, ବଡ ବଡ ପ୍ରଶ୍ନ, କିନ୍ତୁ ନାଇଁ, ଏଇଟା ଗୋଟେ ମାନସିକତାଟା ହେଇଯାଇଛି।
ଏ କଥା କାହିଁ? ଏଇ ଯୋଉ ବିକାଶ କଥା ଯୋଉମାନେ କହୁଛନ୍ତି, ଆଜି ଗାଁକୁ ଯିବାର କଥା କହୁଛନ୍ତି, ଯେ ଗାଁକୁ ଯାଉଛନ୍ତି, ଗାଁରେ ଥିବା ଦୁର୍ନୀତି ଏବଂ ଗାଁରେ ଥିବା ଲୋକ ଯୋଉ ଇଏ କହୁଛି ଗାଁ ସ୍କୁଲରେ ଟିଚର ମାଷ୍ଟର ନାହାନ୍ତି, ସେ କଥା କେତେ
ଏଇଟା ଗୋଟେ କୋଉ ଗୋଟିଏ ଦଳର କଥା କି ଆଜ୍ଞା? ହୁଁ ହୁଁ ତେଜେଶ୍ୱର ବାବୁ ଆନ୍ସର ଦିଅନ୍ତୁ, ଜଲ୍ଦି ଯିବା
ମୁଁ
ଜଣ ବୁଝିଲେ?
ଯିବା ଯିବା।
ଗୋଟେ କଥା,
ତେଜସ୍ୱର ବାବୁ, ପିସିଟା କୋଉ ଡିପାର୍ଟମେଣ୍ଟରେ ଚାଲିଥିଲା?
ତେଣୁ
ୱାର୍କସରେ ଚାଲିଥିଲା, ଇରିଗେସନରେ ଚାଲିଥିଲା, ଅର୍ବାନରେ ଚାଲିଥିଲା, ଆରଡିରେ ଚାଲିଥିଲା।
ହୁଁ ହୁଁ
ଦିଲ୍ଲୀପ ବାବୁ ବୋଧେ ଭୁଲି ଯାଉଛନ୍ତି, ସପ୍ଲାଇରେ ଚାଲିଥିଲା। ସପ୍ଲାଇ ବି ତାଙ୍କ ପାଖରେ ଥିଲା, ଆରଡି ବି ତାଙ୍କ ପାଖରେ ଥିଲା,
ଆଜି ବି ତାଙ୍କ ପାଖରେ ଥିଲା
ଆରେ ଭାଇ, ପଞ୍ଚାୟତ ରାଜ
ଅର୍ବାନ ଡେଭଲପମେଣ୍ଟ ବି ତାଙ୍କ ପାଖରେ ଥିଲା,
କଥା। ମୁଁ ସେଇଥିପାଇଁ କହିଲି ଯେ
ବ୍ୟବସ୍ଥା ଆଜିର ଯୋଉ
ଅର୍ବାନ ଡେଭଲପମେଣ୍ଟ ବି
ଗୋଟେ
ମୁଖ୍ୟମନ୍ତ୍ରୀ ତାଙ୍କ
ତାଙ୍କ ପାଖରେ ଥିଲା।
ସରକାର ଥାଇକି। ହଁ
କିନ୍ତୁ ଇଏ ଯେ
ମୁଖ୍ୟମନ୍ତ୍ରୀ ମାନେ ଏବଂ
ଆଜ୍ଞା, ଗୋଟେ
ନିଜକୁ ସ୍ୱଚ୍ଛ ଭାବନ୍ତୁନି,
ମନୋଜ ବାବୁ ଏଠି ଭୁଲି ଯାଉଛନ୍ତି, ମନୋଜ ବାବୁ ଏଠି ଭୁଲି
ସୁଦର୍ଶନ ବାବୁ କଣ ଦେବାକୁ
ବିଜେପି କେତେବେଳେ ନ ଭାବୁ, ଯୋଉ ପିସି ଫେରାଇବେ, ଯୋଉ ରାଇଟ ରାଇଟ
ଯାଉଛନ୍ତି ତାଙ୍କର ରାଜୀବ ଗାନ୍ଧୀ ପ୍ରଧାନ ମନୋଜ ବାବୁ ଏଠି ଭୁଲି ଯାଇଥିବେ, ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ
ଗୋଟେ
ଆଜ୍ଞା ହଁ,
ଗାନ୍ଧୀ କହିଥିଲେ ଯେ ଦିଲ୍ଲୀରୁ ଟଙ୍କାଟିଏ ଯାଇକି ପହଞ୍ଚିଲା ବେଳକୁ ଲୋକଙ୍କ ପାଖରେ 18 ପଇସା ହଉଛି।
ଇଟିସି ଗୋଟେ
ଏକ୍ଜାକ୍ଟଲି ସେଇ ଗୋଟିଏ କଥା।
ତେଣୁ
ଗୋଟେ ସୁଦର୍ଶନ ବାବୁ, ଗୋଟେ
ମୁଁ ତ କହୁଛି
ଆଜି କୁହନ୍ତୁ ସେ
ମିନିଟ,
ସେଥିପାଇଁ ଠିକ ଅଛି, ହବା ଆବଶ୍ୟକତା ଅଛି।
ବ୍ୟବସ୍ଥାର ପରିବର୍ତ୍ତନ ହେଇଛି ନା ନାହିଁ? ଆଜି ପ୍ରଧାନମନ୍ତ୍ରୀ ଜନଧନ
ଗୋଟେ ମିନିଟ,
ଦିଲ୍ଲୀପ ବାବୁ
ଯୋଜନାର ଆକାଉଣ୍ଟ ଖୋଲିବା କଥା ହଉ, ସିଧାସଳଖ ଆଜି ଆସିବାର କଥା ହଉ, ଆଜି ସେ ବ୍ୟବସ୍ଥାର ପରିବର୍ତ୍ତନ ହେଇଛି ନା ନାହିଁ?
ଗୋଟେ ମିନିଟ ଆଜ୍ଞା, ଗୋଟେ ମିନିଟ ଆଜ୍ଞା। ମୁଁ ସେଇ କଥା ପଚାରିଲି ଯେ ପିସି ହଉ ଦୁର୍ନୀତି ହଉ, ଗୋଟେ କୋଉ ଗୋଟିଏ ସରକାର ବେଳର କଥା,
ତାଙ୍କର ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ କଂଗ୍ରେସର ଥିଲେ, ସେ ପ୍ରଧାନମନ୍ତ୍ରୀ
ମ୍ୟାଡାମ ଜି,
ଅନ୍ୟମାନଙ୍କ ବେଳର କଥା ନୁହେଁ କି?
ରାଜୀବ ଗାନ୍ଧୀ ଏ କଥା କହିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ବାବୁ
ମାନସିକତାର କଥା।
ସେଥିପାଇଁ
ମଧ୍ୟ କହିଛନ୍ତି ଯେ ପିସି କାରବାର ହଉଛି ଲୋକ ଏବଂ ସେ କଥା ହେଇଛି, ତାର
ଆଚ୍ଛା, ଠିକ ଅଛି।
ରାଇଟ୍।
ଗୋଟେ ମିନିଟ ସୁଦର୍ଶନ, ତେଜେଶ୍ୱର ବାବୁ ଆସୁଛି।
ପ୍ରତିକାର ମୁଖ୍ୟମନ୍ତ୍ରୀ କଣ କରିଛନ୍ତି?
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ ମନୋଜ ବାବୁ,
ଏବଂ
ସେଥିପାଇଁ କଂଗ୍ରେସ ଦଳ ପଞ୍ଚାୟତକୁ କ୍ଷମତା ଦେବା ପାଇଁ
ଟିକେ। ହଁ, ଠିକ ଠିକ ଠିକ।
ଆଚ୍ଛା, ସେଇ କଥା
74
ପଞ୍ଚାୟତକୁ କ୍ଷମତା ଦେଲା ପରେ ମଧ୍ୟ ଆଜି
ମୁଁ ଆସୁଛି।
କ୍ଷମତା ଦେଲା ପରେ
ପଲ୍ଲୀ ସଭା ହଉନାହିଁ। ତ ପଲ୍ଲୀ ସଭା ନ ହଉଥିବାର ଏବଂ ପଲ୍ଲୀ ସଭା ଯେତେବେଳେ
ସେଥିପାଇଁ କିଏ ଦାୟୀ?
କାଗଜ
ସେଥିପାଇଁ କିଏ ଦାୟୀ?
କରାଯାଉନାହିଁ, ପଲ୍ଲୀ ସଭା କରା ନ ଯାଇକିରି ବ୍ଲକରେ ଯୋଉ ବ୍ଲକର ଏମ୍ପ୍ଲୟି ମାନଙ୍କ ନାଁରେ ଯୋଉ କଣ୍ଟ୍ରାକ୍ଟ ହଉଛି ଏବଂ
କଲମରେ ନିୟମ ହେଇଗଲେ କି ହବ କି ଆଜ୍ଞା?
ଇତିଶ୍ରୀ,
ଗୋଟେ କୁହନ୍ତୁ, କୁହନ୍ତୁ
ତାକୁ ଏମଏଲଏ ଚିଠାରେ ହଉଛି, ତାକୁ
ଗୋଟେ ହଉଛି,
ସୁଦର୍ଶନ ବାବୁ,
କରଉଛି କିଏ?
ଶୁଣନ୍ତୁ, ଗୋଟେ କଥା ହଉଛି ରାଜନୈତିକ ଦଳ ମାନେ ରାଜନୈତିକ କାର୍ଯ୍ୟକ୍ରମ ନେବାରେ ଯେମିତି ଆମର ତେଜସ୍ୱର ହେରିକା ସମସ୍ତେ କହୁଛନ୍ତି, କିଛି ଅସୁବିଧା ନାହିଁ ସାଧାରଣ ଲୋକଙ୍କର କିଛି, ସେମାନେ କରିବେ, ବୁଥକୁ ଯାଆନ୍ତୁ, ଗାଁକୁ ଯାଆନ୍ତୁ।
ଗୋଟେ ମିନିଟ, ଗୋଟେ ମିନିଟ। ହଁ, କଣ କହିଛି? ବାଧ୍ୟ ବାଧ୍ୟକତା ଆଜ୍ଞା, ସେମାନେ ବି କରିବେ।
ମୋତେ ଖାଲି କୁହନ୍ତୁ ଗୋଟେ କଥା, ଓଡ଼ିଶାର ଗ୍ରାମାଞ୍ଚଳର ବିକାଶ ପାଇଁ ଆପଣଙ୍କର ଭିଜନ ପେପର କ'ଣ ଆଗାମୀ 10 ବର୍ଷ ପାଇଁ?
କଣ?
ଆପଣମାନେ ତିନିଟା ରାଜନୈତିକ ଦଳର ପ୍ରତିନିଧି ଅଛନ୍ତି, ମୋତେ କୁହନ୍ତୁ। ମୋର ଦ୍ୱିତୀୟ କଥା ହେଉଛି ଯେ ଗ୍ରାମ ସଭା ଏବଂ ପଲ୍ଲୀ ସଭା ହେଉଛି ଗାଁର ଆତ୍ମା। ଆପଣମାନେ ଆଜି ପର୍ଯ୍ୟନ୍ତ ସ୍ୱାଧୀନତା 70 ବର୍ଷ ପରେ ପଲ୍ଲୀ ସଭା ମାନେ ଗୋଟେ ଗାଁର ଯେତେ ସାବାଳକ ଭୋଟରଙ୍କୁ ନେଇକରି ପଲ୍ଲୀ ସଭା ହୁଏ, ପଲ୍ଲୀ ସଭାରେ ଡିସାଇଡ ହବ ଗାଁର ଉନ୍ନତି କ'ଣ ହବ।
କେତେ ହଉଛି? ଏ ଆପଣଙ୍କ ଡେଫିନେସନ, ତାଙ୍କ ଡେଫିନେସନ ଚେଞ୍ଜ ହେଇଗଲାଣି, ଚେଞ୍ଜ ହେଇଗଲାଣି ଆଜ୍ଞା।
ମାନେ ତା ନୁହଁ ଯେ ଭୁବନେଶ୍ୱରରେ ଡିସାଇଡ ହବ ଗାଁରେ କି ଦିଲ୍ଲୀରେ ହବ। ମତେ କୁହନ୍ତୁ, ପଲ୍ଲୀ ସଭାକୁ ସଶକ୍ତିକରଣ କରିବା ପାଇଁ ଆପଣମାନେ କ'ଣ କରୁଛନ୍ତି? ତୃତୀୟ କଥା, ସେ ଭାଇ କହିଲେ କଂଗ୍ରେସର ପଞ୍ଚାୟତ ରାଜ ଯୋଉ ବ୍ୟବସ୍ଥାରେ 29ଟା କ୍ଷମତା ସାମ୍ବିଧାନିକ ଭାବେ 1993 ଏପ୍ରିଲ 23ରେ ଦିଆଗଲା, 24ରେ ସାରା ଭାରତରେ।
ଏପର୍ଯ୍ୟନ୍ତ କେତେଟା ଆସିଛି? 11ଟା। 11ଟା, ତାଠୁ ଅଧିକ ଆଗକୁ ଯାଇ ବି ପାରୁନି।
ଆପଣମାନେ 29ଟା କ୍ଷମତା କାହିଁକି ଗାଁ ଲୋକଙ୍କୁ ଦଉନାହାନ୍ତି? ଆପଣମାନେ ଏତେ ରାଜନୈତିକ ଭାଷଣବାଜି, ଗାଁକୁ ଯିବୁ, ବୁଥକୁ ଯିବୁ, ଯାଆନ୍ତୁ, ଆମର କିଛି ଅସୁବିଧା ନାହିଁ।
ଏପର୍ଯ୍ୟନ୍ତ ହେଇପାରିଲା। ତେଜେଶ୍ୱର ବାବୁଠୁ ଆରମ୍ଭ କରିବା ଆଜ୍ଞା। ତେଜେଶ୍ୱର ବାବୁ ବଢିଆ କ୍ୱେଶ୍ଚନ କଲେ।
ଆପଣମାନେ ଏଇ 10 ବର୍ଷ ପାଇଁ କ'ଣ ଆପଣଙ୍କର କାର୍ଯ୍ୟକ୍ରମ ଅଛି ଲୋକଙ୍କର ବିକାଶ ପାଇଁ, ସେଇଟା କୁହନ୍ତୁ।
ମୁଁ ଟିକେ ଭିଜନ ଡକୁମେଣ୍ଟ କଣ? ହଁ ଆଜ୍ଞା,
ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହିବି, ମୁଁ ଆନ୍ସର ବି ଚାହୁଁଛି ସମସ୍ତଙ୍କଠୁ। ଓଡ଼ିଶାର ମୁଁ ମାଇଗ୍ରେସନ ଉପରେ କାମ କରୁଛି। ଓଡ଼ିଶାରେ 40 ଲକ୍ଷ ଲୋକ ବାହାରକୁ ଦାଦନ ହେଇକି ଯାଉଛନ୍ତି।
ଦାଦନ ଖଟିବାକୁ ଯାଉଛନ୍ତି।
ମୋତେ ଗୋଟେ ଗାଁ କୁହନ୍ତୁ ଯୋଉ ଗାଁରେ ମାଇଗ୍ରେଣ୍ଟ ହଉନାହାନ୍ତି।
ଠିକ। ତେଜେଶ୍ୱର ବାବୁ, ସୁଦର୍ଶନ ବାବୁ, ଆନ୍ସର ଶୁଣିବା ସମସ୍ତଙ୍କଠୁ ଆଗ
ଆର ଉତ୍ତର ମତେ କ'ଣ କୁହନ୍ତୁ, ସେମାନଙ୍କୁ ଆମେ କ'ଣ କାମ ଦେବା ପାଇଁ ବ୍ୟବସ୍ଥା କରିବା।
ନାଇଁ,
ଆଜ୍ଞା। ପ୍ଲିଜ
ମୁଁ ଉଭୟ ବିଜେଡି,
ଟିକେ
ପ୍ଲିଜ,
ବିଜେପି, କଂଗ୍ରେସକୁ
ମ୍ୟାଡ଼ାମ, ମତେ
ସବୁଠୁ ସବୁ
ସମସ୍ତଙ୍କୁ କହୁଛି।
ଟିକେ ଖାଲି ସମୟ ଦେବେ, କେବଳ ମୁଁ ଉତ୍ତର ରଖିବି।
ଆଜ୍ଞା।
ମୁଁ ପୁରା ଶେଷ କଥାରୁ ଆରମ୍ଭ କରିବି। ମାଇଗ୍ରେସନ କଥା କହିଲେ ସୁଦର୍ଶନ ଭାଇ, ମାଇଗ୍ରେସନ ଉପରେ କାମ କରୁଛନ୍ତି। ପ୍ରାୟ 1.5 ବର୍ଷ ତଳେ ରାଜ୍ୟ ସରକାର ଯେତେବେଳେ ମାନ୍ୟବର ଶ୍ରମମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଥିଲେ, ଆମେ ଦେଖିଲୁ ଯେ ଚାରିଟା ହେଉଛି ଆକ୍ୟୁଟ୍ ଯୋଉଠି ମାଇଗ୍ରେସନ ହେଉଛି, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଆଉ ନୂଆପଡ଼ା।
ନୂଆପଡ଼ା।
ନିହାତି।
ସେଠି ଏ ଚାରିଟା ଜିଲ୍ଲାର ବଲାଙ୍ଗୀର ଡିଆରଡିଏ କନଫରେନ୍ସ ହଲ୍ରେ ଗୋଟେ ମିଟିଂ ଡକା ହେଲା। ସେଠି ସମସ୍ତ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଏବଂ ମୋତେ ମଧ୍ୟ ସେଠି ଡକା ହେଇଥିଲା। ଦୁର୍ଭାଗ୍ୟର କଥା, ବଲାଙ୍ଗୀର ଜିଲ୍ଲାରେ ମିଟିଂ ହେଲା, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ନେତା ସେଠିକି ସେ ମିଟିଂରେ ଆସିଲେନି କିମ୍ବା ତାଙ୍କ ସେଠି ଆସିଲେନି। ତାଙ୍କୁ ଆଉ ଛାଡ଼ି ଦିଅନ୍ତୁ। ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ, ମୁଁ ଆପଣଙ୍କୁ ସେଇ କଥା କହୁଛି, ମୁଁ ଆପଣଙ୍କୁ ସେଇ କଥା କହୁଛି ଯୋଉଠି ଏଠି ଆଗରୁ ମଧ୍ୟ କହୁଥିଲି, ଏମଏସପି ଉପରେ ଆଲୋଚନା ହେଲା, ଭାରତୀୟ ଜନତା ପାର୍ଟିର ବିଧାୟକ ଆସିଲେନି।
ପ୍ରକୃତରେ କେତେ କାମ ହଉଛି, ଆମେ ଯିବା ସେଠି ସିଧାସଳଖ।
ମାଇଗ୍ରେସନ ଉପରେ ହେଲା, ମାଇଗ୍ରେସନରେ ଯାହାକୁ ବିଜେପିର ଯୋଉ ମାନ୍ୟବର ବିଧାୟକ ଅଛନ୍ତି ସେ ମିଟିଂକୁ ଆସିଲେନି। ପଶ୍ଚିମ ଓଡ଼ିଶାରେ ବରଗଡ଼ ଭଳି ଜିଲ୍ଲା, ସେଠି ବିଜେପିର ବିଧାୟକ ଅଛନ୍ତି, ସେଠିକି ସେମାନେ ଆସିଲେନି।
ଠିକ।
ମୋର କହିବା କଥା ହଉଛି, ଏ ହଉଛି ଉତ୍ତର। ନମ୍ବର 2 ହେଉଛି, ଏବଂ ଆପଣ ଜାଣିଛନ୍ତି ଆକ୍ୟୁଟ୍ ମାଇଗ୍ରେସନ ରୋକିବା ପାଇଁ ଏବେ ମଧ୍ୟ ଗୋଟେ ଏମଓୟୁ ହେଇଛି।
ଆମେ ରାଜନୀତିକ
ତାପରେ ମୁଁ ଆସୁଛି। ଆପଣ ବର୍ତ୍ତମାନ ଏଠି ପିସି କଥା କହିଲେ ମ୍ୟାଡାମ, ମୁଁ ଇଟିସି ମ୍ୟାଡାମ, ମୁଁ ଏଇଟା ସ୍ପଷ୍ଟ କରିଦେବାକୁ ଚାହେଁ।
ନାଇଁ, ମାଇଗ୍ରେସନ ରୋକିବା ପାଇଁ
ନାଇଁ, ମତେ let me tell,
ନା ଗୋଟେ
ନାଇଁ, ଶୁଣନ୍ତୁ, ଆପଣଙ୍କ କଥା ମାନୁଛି ଯେ ଭାରତୀୟ ଜନତା ପାର୍ଟିର ବିଧାୟକ ବା ପ୍ରତିନିଧି ରହିଲେନି, ଠିକ ଅଛି, ବାକି ଆପଣ ତ ସରକାର ନା, ଆପଣଙ୍କ ପ୍ରଶାସନ ନା, ଏବଂ ଆପଣଙ୍କର କ୍ୟାବିନେଟ, ତେଣୁ ଆପଣ କଣ ମାଇଗ୍ରେସନ ପାଇଁ କଣ ବିକାଶ କରୁଛନ୍ତି, ତାକୁ ରୋକିବା ପାଇଁ କଣ ନେଇଛନ୍ତି ଆପଣ କୁହନ୍ତୁ ନା।
no, please, ଆପଣ ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, କଣ ହେଇଛି ଆପଣ ଜାଣିଛନ୍ତି। ନାଇଁ, ଶୁଣନ୍ତୁ, ମତେ ଟିକେ କହିବାକୁ ଦିଅନ୍ତୁ।
ନା, ମତେ ଗୋଟେ ଛୋଟ ବ୍ରେକ୍, ଗୋଟେ ଛୋଟ ବ୍ରେକ୍
ଆପଣ ପା ନିର୍ମାଣ ଶ୍ରମିକରେ ସ୍କାମ ହେଇଛି, ନିର୍ମାଣ ଶ୍ରମିକ କରିବା ପାଇଁ ରେଜିଷ୍ଟର କରିବା
ନାଇଁ, ନାଇଁ, ନାଇଁ,
ନେବାକୁ ପଡିବ
ପାଇଁ
ନା, ମତେ
ଆଜ୍ଞା।
ସେଠି
କହିବାକୁ ଦିଅନ୍ତୁ
ମତେ
ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର
ମ୍ୟାଡାମ, ଶୁଣନ୍ତୁ ଆଜ୍ଞା, ମତେ ଟିକେ
ହଁ,
ସ୍କାମ ହେଇଛି।
କହିବାକୁ ଦିଅନ୍ତୁ। ନାଇଁ, ଶୁଣନ୍ତୁ ଆଜ୍ଞା, ନାଇଁ, ନାଇଁ, ପ୍ଲିଜ, ପ୍ଲିଜ, ସଂକ୍ଷେପରେ ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣ ଯେତେବେଳେ ପ୍ରଶ୍ନ ପଞ୍ଚିଟା ପଚାରିବେ, ମୁଁ ଆଉ ଗୋଟିଏ ଅଧା ଉତ୍ତର ଦେଲେ ଆପଣ କେମିତି କରିବେ?
ମତେ ଗୋଟେ ସଂକ୍ଷେପରେ ଖାଲି ଉତ୍ତର ଦରକାର ମତେ। ପୁଣି ଆସିବା, ଗୋଟେ ଛୋଟ ବ୍ରେକ୍ ଅଛି କିନ୍ତୁ। ନା, ଆପଣ ଦିଅନ୍ତୁ, କୁହନ୍ତୁ।
ଶୁଣନ୍ତୁ, ମୋର କହିବା କଥା ହଉଛି, ଏଠି ପିସି କଥା କହିଲେ, ଏମାନଙ୍କର କ'ଣ ନୈତିକତା ଅଛି ପଚାରିବା ପାଇଁ? ପିସି କଥା ଯେତେବେଳେ ପଚାରୁଛନ୍ତି, ପିସି ଗୋଟିଏ ମାରାତ୍ମକ ବ୍ୟାଧି
ଓ କେବଳ ସରକାର ଥିବା ଯୋଉମାନେ ପିସି ନଉଥିବା ଲୋକଙ୍କର ନୈତିକତା ଅଛି କହିବା ପାଇଁ, ନୈତିକତା ଅଛି।
ନା, ଠିକ ଅଛି, ଆପଣ ନା, ଖାଲି ବିଜେପି କହିବ, ବିଜେପି ଡିସାଇଡ କରିବ କୋଉ ଲୋକ କଣ ଖାଇବ, ବିଜେପି ଡିସାଇଡ କରିବ କୋଉ ଲୋକ କଣ ପିନ୍ଧିବ, କାହାକୁ ଭୋଟ ଦବ।
ପ୍ରକୃତରେ
ଆପଣ ବି କହିବେ, ଆପଣ ମୁଁ କେବଳ କହିବି, ବିଜୁ ଜନତା ଦଳ କହିବନି, ମୁଁ କହିବିନି, ମୁଁ ମୌନ ରଖୁଛି। You please decide, don't allow BJD to speak.
No କଥା ନା, କଥା ସେଇଠି ନୁହେଁ ଯୋଉଟା ସୁଦର୍ଶନ ବାବୁ, ପ୍ରକୃତରେ ଆମେ ଯୋଉ କଥାଟା ପଚାରିଲେ
I won't speak, I won't speak, please. ନାଇଁ, କଥା ସେଇଠି ନୁହଁ, ନୋ, ପ୍ଲିଜ, ପ୍ଲିଜ। ମୁଁ ଶୁଣନ୍ତୁ ମ୍ୟାଡାମ, ମ୍ୟାଡାମ ଶୁଣନ୍ତୁ, ଆପଣ ଆମକୁ ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ ଆଜ୍ଞା, we have every right to speak. ମୁଁ ଯେତେବେଳେ ଦଳର let me speak, let me speak, let me speak.
ଆପଣଙ୍କୁ କେହି ବି ମନା କରିନାହାନ୍ତି, ଆପଣ ଉପସ୍ଥାପନ କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ଏଠି ପିସି କଥା ଯେତେବେଳେ ଉଠିଲା, ପିସି ହେଉଛି ଗୋଟେ ମାରାତ୍ମକ ବ୍ୟାଧି। ଏଠି ମଧ୍ୟ ସୁଦର୍ଶନ ଭାଇ କହୁଥିଲେ, ଏଠି ମଧ୍ୟ ଅନ୍ୟ ଯୋଉମାନେ କହିଲେ, ଦିଲ୍ଲୀ ଅନ୍ୟ ଯୋଉମାନେ ଏଠି ବିଜୁ ଜନତା, ଭାରତୀୟ ଜନତା ପାର୍ଟିର ଆଉ କଂଗ୍ରେସର ଅଛନ୍ତି, ଯୋଉ କଥା କହିଲେ, ମୋର କହିବା କଥା ହେଉଛି, ସେତେବେଳେ ମଧ୍ୟ ରାଜୀବ ଗାନ୍ଧୀ ସେ କଥା କହିଥିଲେ, 15 ପଇସା କଥା କହିଥିଲେ, ଟଙ୍କାଟାରୁ 15 ପଇସା ଆସେ।
ହୁଁ ହୁଁ
ଏ ମାରାତ୍ମକ ବ୍ୟାଧିକୁ ରୋକିବା ପାଇଁ କି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା କହିଲେ ଜିଲ୍ଲାପାଳମାନଙ୍କ କନଫରେନ୍ସରେ, ଆଗରୁ ମଧ୍ୟ ଚାଲିଥିଲା।
ହୁଁ
ମୁଁ ଆପଣଙ୍କୁ କହି ରଖେ, ଓଡ଼ିଶା ଭିଜିଲାନ୍ସର ବର୍ତ୍ତମାନ କନଭିକ୍ସନ ରେଟ୍ ହେଉଛି about 60%, highest in India, one of the highest in India.
exactly. ହୁଁ ହୁଁ ହୁଁ
ଏବଂ ମୁଁ ପୁଣି ଥରେ କହି ରଖେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଲିଖିତ ଭାବରେ ଗୁଡ଼ାଏ ଅଭିଯୋଗ ଆସିଲା ଏବଂ ବିଭିନ୍ନ ସମୟରେ ପିଆର୍ଆଇ ମେମ୍ବର ସହିତ ଆଲୋଚନା ବେଳେ ଏ କଥା ଆସିଲା, ନିଶ୍ଚିତ ଭାବରେ ସେତେବେଳେ ଆଗରୁ ମଧ୍ୟ ପ୍ରକ୍ରିୟା ଚାଲିଥିଲା, କିନ୍ତୁ ଜିଲ୍ଲାପାଳମାନଙ୍କ କନଫରେନ୍ସରେ ସେତେବେଳେ ସିଧାସଳଖ ଭାବରେ କହିଲେ ଯେ ବର୍ତ୍ତମାନ ୟା ଉପରେ ଆମେ ଅଧିକ ଫୋକସ୍ କରିବା।
ହୁଁ
ଏବଂ ତାପରେ ଆପଣ ଦେଖିଛନ୍ତି କିଭଳି ଭାବରେ, ମୁଁ କହୁଛି 2 ଦିନ ତଳର କଥା, 2 ଦିନ ଗତ ପରଦିନ ସୁଦ୍ଧା 9 ଜଣଙ୍କ ଉପରେ ଆକ୍ସନ ନିଆହେଇଥିଲା, 30ଟା ଏମିତି କାର୍ଯ୍ୟାନୁଷ୍ଠାନ ହେଇଥିଲା।
ମତେ ହଁ, ଆପଣ,
ତା ଭିତରୁ 6 ଜଣ ପିଓଙ୍କଠୁ ଆରମ୍ଭ କରି ଆଜି ମଧ୍ୟ ଭଦ୍ରକ ଜିଲ୍ଲାର ଜଣେ ବିଡିଓଙ୍କୁ ନିଲମ୍ବିତ କରାଯାଇଛି।
ମୁଁ ଟିକେ ପିସିରେ ସୀମିତ ରହିବାକୁ ଚାହୁଁନି।
ମୋର କହିବା କଥା ହଉଛି,
ପ୍ରକୃତରେ ସୁଦର୍ଶନ ବାବୁ ଯୋଉ ପ୍ରଶ୍ନ ପଚାରିଲେ, ଭିଜନ ଡକୁମେଣ୍ଟ କଣ ଆପଣଙ୍କର ଗାଁ ପାଇଁ,
ନାଇଁ, ଏଠି ମ୍ୟାଡ଼ାମ ଦେଖନ୍ତୁ, ଏଇ ଯୋଉ ପିସି କଥାଟା, ଏଇ ଯୋଉ ପିସି ସେ ଯୋଉ ନାଇଁ, ଏଇ ଯୋଉ
ଶୁଣନ୍ତୁ
ମୁଁ
ଏଟା
ମ୍ୟାଡାମ,
କ୍ଷମା ଚାହିଁବି ନିଶ୍ଚିତ ଭାବରେ।
ଏଇ ଯୋଉ
ଆମେ ଯେତେବେଳେ ନିର୍ବାଚନକୁ ଓହ୍ଲେଇଛୁ, ଆମେ ଆମର ଏଜେଣ୍ଡା ନେଇକରି 2014ରେ ଆମେ ଯେତେବେଳେ ଆସିଥିଲୁ, ଆମେ ଆମ ଏଜେଣ୍ଡା ନେଇଛୁ।
ଆଜ୍ଞା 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 ଗୋଟେ ନିଶ୍ଚିତ ଭାବରେ ମୋର ବି ବାଧ୍ୟବାଧକତା ଅଛି ଆଜ୍ଞା, ମତେ ଗୋଟେ ଛୋଟ
That is our vision document.
ଖାଲି ଟିକେ ସରି, ଟିକେ ଇଣ୍ଟରପ୍ସନ, ଟିକେ ତେଜସ୍ୱୀ ବାବୁ କହିଦେବି, ଓଡ଼ିଶା ପୋଲିସ କେତେ କ୍ୟାପାବୁଲ, ମାତ୍ର 7% ହେଉଛି ଆଙ୍କର,
ବ୍ରେକ୍ ନେବାକୁ ପଡିବ। ହଁ, ଗୋଟେ ସେଣ୍ଟେନ୍ସ।
ଭିଜିଲାନ୍ସର କନଭିକ୍ସନ ରେଟ୍ ହେଉଛି 50%।
ଭିଜିଲାନ୍ସ।
ଓନ୍ଲି 7% ହେଉଛି ଓଡ଼ିଶା ପୋଲିସର।
ଭିଜିଲାନ୍ସ, ଓଡ଼ିଶା ଭିଜିଲାନ୍ସ, ଓଡ଼ିଶା ଭିଜିଲାନ୍ସର କନଭିକ୍ସନ ରେଟ୍ ହେଉଛି
ଆଜ୍ଞା ଆଜ୍ଞା ଆଜ୍ଞା
ନାଇଁ,
50%। It is on the record.
ନା ନା, ଠିକ ଠିକ,
ଏଠି ଶୁଣନ୍ତୁ ଆଜ୍ଞା, ଏଠି
173 ଜଣ ଆକ୍ୟୁଟେଲ ହୁଅନ୍ତି।
ଗୋଟେ
ମାନ୍ୟବର ମୁଖ୍ୟମନ୍ତ୍ରୀ ପିସି କଥା କହିକିରି 17 ବର୍ଷ ପରେ ଆଜି ପର୍ଯ୍ୟନ୍ତ ମନେ ପଡୁନଥିଲା। ଏ କଥା କହିକିରି ଶସ୍ତା ଲୋକପ୍ରିୟତା ନବା ଅପେକ୍ଷା ଯୋଉ ପିସି କେମିତି ବନ୍ଦ ହବ, ସାଧାରଣ ଲୋକ କେମିତି ନ୍ୟାୟ ପାଇବ ତାର ବ୍ୟବସ୍ଥା କରିବା ଦରକାର।
ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିବ ଚାଲିବ, କିନ୍ତୁ ଆମେ ମୂଳ ପ୍ରସଙ୍ଗ ପ୍ରକୃତରେ ଯାହା ଥିଲା,
ଆଉ କେତୋଟି ଭିଏଲଡବ୍ଲ୍ୟୁ ବା ପିଏ କୁ ସସ୍ପେଣ୍ଡ
ନବୀନ
ନା ନା ନା,
କରିଦେଇକିରି
ପଟ୍ଟନାୟକ
ଆପଣମାନେ ପ୍ରକୃତରେ ମୂଳ ପ୍ରସଙ୍ଗରୁ
ବାହା ଆଜି
ଆଜି ଜଣେ ବିଡିଓକୁ ନିଲମ୍ବିତ କଲେ,
ଆମେ ଦୂରେଇ ଯାଉଛେ। ଗୋଟେ ଛୋଟ ବ୍ରେକ୍ ନେଇକି ପୁଣି
କୁହନ୍ତୁ, ସବ୍ ଚେୟାରମ୍ୟାନ ପିସି
ଆହ୍ୱାନ କରୁଛନ୍ତି ନା?
ଥରେ ଫେରିବା, ପୁଣି ଥରେ ଫେରିବା।
ନଉଛି ନା ନାହିଁ? ଏମଏଲଏ ସେ ପିସିରେ ଭାଗ ନଉଛି ନା ନାହିଁ? ମନ୍ତ୍ରୀ ପିସିରେ ଭାଗ ନଉଛି ନା ନାହିଁ?
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଯୋଉ ଗାଁ କଥା କୁହାଯାଉଛି, ଯୋଉ ତୃଣମୂଳ ସ୍ତରର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ କହୁଛୁ ବା ରାଜନୈତିକ ଦଳଗୁଡ଼ିକ କହୁଛନ୍ତି, ପ୍ରକୃତରେ କେତେ ପହଞ୍ଚି ପାରୁଛନ୍ତି, ସେ ଲୋକମାନଙ୍କର ପ୍ରକୃତର ଦୁଃଖ କେତେ ବୁଝୁଛନ୍ତି ବା ଦୁଃଖ ଦୂର କରିବା ପାଇଁ କେତେ ଚେଷ୍ଟା କରାଯାଉଛି? ଦିଲୀପ ମଲ୍ଲିକ, ଆପଣ ନିଶ୍ଚିତ ଭାବରେ ମେନ୍ ପ୍ରଶ୍ନ ଯୋଉଟା ରଖିଥିଲେ ସୁଦର୍ଶନ ବାବୁ, କୋଉଟା କୋଉଠି ଆଡ଼େଇ ଯାଉଛନ୍ତି ସମସ୍ତେ, ମୁଁ ଜାଣିବାକୁ ଚାହୁଁଛି ଯୋଉ ଗାଁ ପାଇଁ ଯୋଉ ଭିଜନ ଡକୁମେଣ୍ଟ କଥା କୁହାଯାଉଛି, ଆଟଲିଷ୍ଟ 10 ବର୍ଷ ଆଗକୁ ଆପଣମାନେ କ'ଣ ଦେଖୁଛନ୍ତି? ବୁଥ ସ୍ତରରେ ରଖିବାକୁ ଚାହୁଁଛନ୍ତି ନା ଲୋକଙ୍କ ଘର ପର୍ଯ୍ୟନ୍ତ ବି ଯିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଭିଜନ ଡକୁମେଣ୍ଟ ଏଠି ଯୋଉ ସରକାର ଅଛି, ଯିଏ 17 ବର୍ଷ ହେଲା ଭିଜନ ଡକୁମେଣ୍ଟ ଏବଂ 2025 35, ଶୁଣନ୍ତୁ, ନାଇଁ, ସେ ଯୋଉ ଏଇ କଥା କରିଥିଲେ ଏବଂ ତାହା ଫେଲ୍ ମାରିଛି ଏବଂ ତାହା ଆଜି ପ୍ରମାଣିତ ହେଇଛି।
କେବଳ ସରକାର କରିବେ, ଆପଣମାନେ କିଛି ଭିଜନ ଦେଖୁନାହାନ୍ତି ଓଡ଼ିଶାର ଗାଁ ଲୋକଙ୍କ ପାଇଁ?
ତେଣୁ ଏ ଶୁଣନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟି ଯେଉଁ କଥା କହିଥିଲା, ଆଜି ଦେଖନ୍ତୁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର କଥା ହଉ, ଆଜି ବୀମା ଯୋଜନାର କଥା ହଉ, ବ୍ୟାଙ୍କ ଆକାଉଣ୍ଟ ଖୋଲିବା କଥା ହେଉଛି, ଏଇଟା ସିଧାସଳଖ ସାଧାରଣ ଲୋକ ଯିଏ ଡରୁଥିଲା ବ୍ୟାଙ୍କ ପିଣ୍ଡାକୁ ଯିବା ପାଇଁ, ଯେଉଁ ଲୋକ ସାହସ କରୁନଥିଲା, ଡରୁଥିଲା, ତାର ସୁଯୋଗ ତିଆରି କଲେ ଆଜି ପ୍ରଧାନମନ୍ତ୍ରୀ।
କିଛି ନୂଆ ଆପଣମାନେ କରୁଛନ୍ତି? ହୁଁ ହୁଁ ହୁଁ
ଆଜି ଉଜ୍ଜଳା ଯୋଜନାରେ ଗ୍ୟାସ୍ ଯାଇକି
ହୁଁ
ବ୍ୟାଙ୍କ ତ ନଥିଲା, ଆଉ
କିନ୍ତୁ ଉଜ୍ଜଳା ଯୋଜନା ପ୍ରକୃତରେ କଣ ପ୍ରଥମ ଗ୍ୟାସଟା ମାଗଣା ଦିଆଗଲା, ସେକେଣ୍ଡ ସିଲିଣ୍ଡରଠୁ 450 ଟଙ୍କା କିଏ ଦବ ଆଜ୍ଞା?
ଶୁଣନ୍ତୁ ଆଜ୍ଞା, ଆଜି ଅଢ଼େଇ, ଶୁଣନ୍ତୁ ଆଜ୍ଞା, ଆସ୍ତେ ଆସ୍ତେ ହବ ଆଜ୍ଞା। ଆପଣ କହିବେ ଯେ ରାତାରାତ ସବୁ କଥା ହେଇଯିବନି।
ଲୋକେ ଗ୍ୟାସ୍ କ'ଣ ଜାଣିନଥିଲେ, ଗ୍ୟାସ୍ ଜାଣିଲେ।
ଆଜି ମଧ୍ୟ 2.5 କୋଟି ଲୋକଙ୍କ ଘରେ ପହଞ୍ଚି ପାରିଛି।
ନା, କିନ୍ତୁ ସେକେଣ୍ଡ ସିଲିଣ୍ଡର କୋଉଠୁ ଆଣିବ?
ଆଜି ମଧ୍ୟ ମାନେ ଦେଶର ପ୍ରଥମ ନାଗରିକ ମାନ୍ୟବର ରାଷ୍ଟ୍ରପତି ସେ କଥାଟାକୁ ଆଜି ମଧ୍ୟ ଇଏ କରିଛନ୍ତି।
ନାଇଁ ନାଇଁ, ନୋ ଡାଉଟ ଏଟା ଭଲ ଥିଲା, କିନ୍ତୁ ତାପରେ ଗୋଟେ ଗରିବ ଲୋକଟେ 450 ଟଙ୍କା ନିଜେ
ତେଣୁ ଶୁଣନ୍ତୁ, ତେଣୁ ଆମ ସିଧା କଥା
400 ଟଙ୍କାଟା 700 ଟଙ୍କା ହେଇଛି ଗ୍ୟାସ୍, ଏହା ହେଇଛି ତ ଆଉ ଡେଭଲପମେଣ୍ଟ
ନ ଖାଇକି, ନାଇଁ ନାଇଁ, ନ ଖାଇକି ସେ ସେଇ 450 ଟଙ୍କାଟା ସେ ଗ୍ୟାସ ସିଲିଣ୍ଡରଟା ଆଣିବାକୁ କରିବ କି?
750 ଟଙ୍କାରେ କିଣୁଛି।
କରିବ କି?
ଜନଧନ ମାନେ ଆକାଉଣ୍ଟ କେତେ ଆକ୍ଟିଭ ଅଛି ସେଇଟା ବି।
ଉଜ୍ଜଲା, ସେଟା ବି ଗୋଟେ ବଡ ପ୍ରଶ୍ନ।
ଶୁଣନ୍ତୁ ଆଜ୍ଞା, ନାଇଁ, ସବୁ କିଛିର ଇଏ ଅଛି ଏବଂ ସେ ସକ୍ଷମତା କେମିତି ହବ, ତାର ସକ୍ଷମତା କେମିତି ହବ ଚିନ୍ତା କରାଯାଉଛି।
ସବୁ ପଛରେ ଅନେକ ପ୍ରଶ୍ନବାଚୀ। ହଁ,
ବାକି ଯିଏ ଯଦି ଜାଳ ଇଏ କରୁଛି, ଆଜି ଜାଳ ବି ନାହିଁ, ଆଜି ଗଛ ବି ନାହିଁ, ଜାଳ ନାହିଁ, ତେଣୁ ଜାଳ ସଂଗ୍ରହ କରିକିରି ଏବଂ ଜାଳ କିଣିକିରି ତାଠୁ କମ୍
ହୁଁ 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 ଠିକ ଅଛି,
ଜନଧନ
ଖର୍ଚ୍ଚ ହବ, ତାଠୁ କମ୍ ଖର୍ଚ୍ଚ ହବ।
ଠିକ ଅଛି। ନାଇଁ ନାଇଁ, ମୁଁ ନାଇଁ,
ତେଣୁ
ଆକାଉଣ୍ଟଟା ବରଂ କାମରେ ଲାଗିଛି, ଡିମନିଟାଇଜେସନରେ ପଇସା ଚେଞ୍ଜ କରିବାରେ କାମରେ ଲାଗିଛି, ଯୋଉଟା ଭଲ କାମରେ ଲାଗିଛି ନରେନ୍ଦ୍ର ମୋଦି
ବାସ୍, ପ୍ରକୃତ ସତ ଗୁଡାକ କୋଉଠି ନା କୋଉଠି ଏମିତି ବାହାରୁଛି କି?
ଡିମନିଟାଇଜେସନ କିଏ ରଖିଛନ୍ତି ସେ ଆପଣମାନେ ଜାଣିଛନ୍ତି, ସେ କଥା ନାହିଁ।
ସରକାର। ସେଟା ହିସାବ ଆପଣମାନେ ଦେଉନାହାନ୍ତି।
କିନ୍ତୁ ତା ଅପର ଯେ ସାଧାରଣ ଲୋକ ଆକାଉଣ୍ଟ ଖୋଲିବା ଏବଂ ସେଇଟା ଗୋଟେ ଅପରାଧ, ସେଇଟା ହିଁ ବିକାଶ।
ଡିମନିଟାଇଜେସନ ବ୍ୟାଗକୁ
ଆପଣ 15 ଲକ୍ଷ ଦେବେ ବୋଲି
ନାଇଁ,
ଖୋଲିବା
ଲୋକଙ୍କଠୁ ଆକାଉଣ୍ଟ ଖୋଲିଲେ, 15 ଲକ୍ଷ ଦେଇଦିଅନ୍ତୁ ସେ ଆକାଉଣ୍ଟରେ।
ଆପଣ ଆରେ ବାବା, କଂଗ୍ରେସ ବହୁତ ବର୍ଷ ସ୍ୱାଧୀନତାର ଯୋଉ ଯେତେ ବର୍ଷ ଅଛି ତାଠୁ ଅର୍ଦ୍ଧାଧିକ ସମୟ ସରକାର ଥିଲ ଏବଂ
ନାଇଁ, ଆମେ ଆରୋପ ପ୍ରତ୍ୟାରୋପ ଯିବାନି।
ଅଧାଧିକ ନୁହଁ, ଆହୁରି ବେଶୀ।
କଣ ବିକାଶ କରିଛି 60 ବର୍ଷ?
60 ବର୍ଷ, ଆମେ 60 ବର୍ଷରେ ଯାହା ବିକାଶ ହେଇଛି ଆଜି ଆମେ ଏଠି କହୁଛୁ କଂଗ୍ରେସ ପାଇଁ।
ହଁ, 60।
ନାଇଁ ନାଇଁ, ପ୍ରକୃତରେ ପ୍ରଶ୍ନ, ନାଇଁ ନା, ଗୋଟେ ମିନିଟ, ଗୋଟେ minute, please cooperate, please cooperate.
ରାସ୍ତାଘାଟ ଯାହା ଦେଖୁଛନ୍ତି କଂଗ୍ରେସ ପାଇଁ। ଆଜି ନରେନ୍ଦ୍ର ମୋଦି
ସେଇଥିପାଇଁ
ଗୋଟେ
ଏଠି ଭାଷଣ ମାରୁଛନ୍ତି,
କଂଗ୍ରେସ
ଗୋଟେ ଗୋଟେ ମନୋଜ
ବୁଲୁଛନ୍ତି, ସିଏ କଂଗ୍ରେସ ପାଇଁ।
ପାଇଁ ଆଜି ଦେଶ ପଛେଇଛି।
ବାବୁ, ମନୋଜ ବାବୁ, ମନୋଜ ବାବୁ, ମନୋଜ
ନରେନ୍ଦ୍ର ମୋଦି ଯୋଉ ଫ୍ଲାଇଟରେ
କଂଗ୍ରେସ ପାଇଁ
ବାବୁ,
ଯାଉଛନ୍ତି ସିଏ କଂଗ୍ରେସ ପାଇଁ।
ନରେନ୍ଦ୍ର ମୋଦି ପାକିସ୍ତାନକୁ ପଶିଯିବା ପାଇଁ
ଇତିଶ୍ରୀ
ନାଇଁ ନାଇଁ ନାଇଁ
ଯୋଉ ଭଳି ଉଦାହରଣ
ଆଉ ଗୋଟେ
ତେଣୁ
ଆଜ୍ଞା,
କହୁଛନ୍ତି, ଯାହା
ମୋ
ନା ନା,
ବଡ କଥା ହଉଛି,
କହିବା
ଡେଭଲପମେଣ୍ଟ ସବୁ କଂଗ୍ରେସ
ମତେ
କଥା ଯେ ଯୋଉ ଆଜି ଯୋଉ ମୋ ବୁଥ କଥା ଆସିଛି, ଏ ବୁଥ ମାନେ
ପାଇଁ।
ମତେ ଗୋଟେ ସିଧାସଳଖ, ମତେ ମୋ ପାଖରେ ବହୁତ କମ।
ଗାଁକୁ ଯିବା ପାଇଁ ସିଧାସଳଖ ଗାଁକୁ ଯିବା ଏବଂ ଗାଁକୁ ଯାଇକିରି ମଧ୍ୟ ଗାଁରେ ବିକାଶ।
ହଁ, ଗାଁର ସେ ଲୋକଟାର ବିକାଶ ହବ କି? ସିଏ ଦି ଓଳି ଭଲରେ ଟିକେ ଖାଇବାକୁ ପାଇବ, ଶାନ୍ତିରେ ରହିପାରିବ କି? ତାକୁ ଗୋଟେ ନିଯୁକ୍ତି ସୁଯୋଗ ମିଳିବ କି?
ଦେଖନ୍ତୁ,
ବିକାଶ କହିଲେ ଯାହା ବୁଝାଯାଏ, ମୁଁ ମିନିମମ୍ ଟୁ ମିନିମମ୍ ଜିନିଷ କଥା କହୁଛି।
ମାନେ ବିକାଶ କହିଲେ ଗୋଟେ କଥା ହେଉଛି, ଯେତେବେଳେ ଗାଁର ଗରିବ ଲୋକଟା ତା ପାଇଁ ଯୋଉ ଯୋଜନା କରୁଛନ୍ତି, ସେ ରାଜ୍ୟ ସରକାର କରନ୍ତୁ ବା କେନ୍ଦ୍ର ସରକାର କରନ୍ତୁ, ସରକାର ତ ସରକାରଙ୍କର ଦାୟିତ୍ୱ ଯୋଜନା କରିବା ପାଇଁ, ସେ ଯୋଜନା ତା ପାଖରେ ପହଞ୍ଚୁଛି ନା ନାହିଁ ଏବଂ କାହିଁକି ପହଞ୍ଚୁ ନାହିଁ ଏବଂ ତାକୁ ବାଟମାରଣା କିଏ କରୁଛି, ତାଠି ସଚେତନତା ସୃଷ୍ଟି କରିବା ଏବଂ ତା ପାଖରେ ଯୋଜନା ପହଞ୍ଚେଇବା ଏବଂ
କେନ୍ଦ୍ର ସରକାର କରନ୍ତୁ, କାହିଁକି ପହଞ୍ଚୁନି ସେଇଟା ଗୋଟେ ବଡ ତଫାତ ରହୁଛି, ସେଇଟା ବୁଝିବ କିଏ? ଠିକ, ବଢିଆ କଥା। ମନୋଜ ବାବୁ, ଶେଷ ମତାମତ, ଶେଷ ମତାମତ
ଦେଖନ୍ତୁ,
ମାନେ ସେଠି କେମିତି ସେ ତାର ବିକାଶ
ଆଜ୍ଞା,
ବୋଧେ
ଘଟିବ ସେ କଥା କରିବାର ହେଉଛି ଆମର ଲକ୍ଷ୍ୟ।
ମୋ ପାଖରେ କମ ସମୟ ଆଜ୍ଞା। ଠିକ।
ପ୍ରତ୍ୟେକ ରାଜନୈତିକ ଦଳ ନିଜର ଆଭିମୁଖ୍ୟ ରଖିକି ରାଜନୀତି କରେ।
ହୁଁ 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 ହୁଁ
ଇଲେକ୍ସନ ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ଦେଇଥାଏ, ଇଲେକ୍ସନ ମ୍ୟାନିଫେଷ୍ଟୋ ମଧ୍ୟ ବନାଏ, ଲୋକେ ତାକୁ ଦେଖିକି ଭୋଟ ଦିଅନ୍ତି।
ହୁଁ
କିନ୍ତୁ ଏକମାତ୍ର ଦଳ ଯିଏକି ଭାରତୀୟ ଜନତା ପାର୍ଟି, ତାର ସଭାପତି ମାନନୀୟ ଅମିତ ଶାହା କହିଲେ, ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥାଏ ତାକୁ ପାଳନ କରାଯାଏ ନାହିଁ, ଏ ସର୍ବସମ୍ମୁଖରେ ମାନିଛନ୍ତି।
ଠିକ।
ଆଠୁ ଦୁର୍ଭାଗ୍ୟ ଆଉ କ'ଣ ଥାଇପାରେ?
ଏ ମନୋଜ ବାବୁ ଯୋଉ କଥା
ତେଣୁ ନା ପ୍ରକୃତରେ ସେ କନଭିକ୍ସନଟା କୋଉଠି ନା କୋଉଠି
ବୁଝନ୍ତୁ
କହୁଛନ୍ତି,
ଦରକାର ନା।
ଭଲ କି, ଆଠୁ ଦୁର୍ଭାଗ୍ୟ ଆଉ କିଛି ନଥାଇପାରେ।
ଆମେ ଆରୋପକୁ ଯିବାନି, ବହୁତ କମ ସମୟ ଅଛି।
ମନୋଜ ବାବୁ ଯୋଉ କଥା କହୁଛନ୍ତି ମନଗଢା କଥା, ତେଣୁ ତା କଥା ଶୁଣନ୍ତୁ
ମନଗଢା ନୁହେଁ।
ତେଜେଶ୍ୱର ବାବୁ, ଶେଷ ମତାମତ ଖୁବ
ଆଜ୍ଞା।
ଆପଣ ଏଇଠୁ ଭିଡିଓ ଫୁଟେଜ କାଢନ୍ତୁ, ଏଇ ଏମବିସିରୁ କାଢନ୍ତୁ,
ସଂକ୍ଷେପରେ। ନାଇଁ ନାଇଁ ଆଜ୍ଞା ଆଜ୍ଞା ଆଜ୍ଞା,
ଆରେ
ଆପଣ ଆଜି ଯାଇକି ନିଜେ ଦେଖନ୍ତୁ, ନିଜ ମନକୁ ପଚାରନ୍ତୁ,
ମନୋଜ ବାବୁ ଟିକେ, ମୋ ପାଖରେ ବିଲକୁଲ ସମୟ ନାହିଁ, ବିଲକୁଲ ସମୟ ନାହିଁ। ତେଜେଶ୍ୱର ବାବୁ,
ମନୋଜ ବାବୁ ଏବେ ମନୋଜ ବାବୁ ମାନସିକ ଭାରାକ୍ରାନ୍ତ ଏଇଥିପାଇଁ ତାଙ୍କ
ନିଜ ମନକୁ ପଚାରନ୍ତୁ। ଧର୍ମେନ୍ଦ୍ର ବାବୁ କହିଲେ, ଧର୍ମେନ୍ଦ୍ର ବାବୁ କହୁଛନ୍ତି ନବୀନ ବାବୁ ରୋଲ ମଡେଲ, ଆପଣ କହିବେ ମନଗଢା କାହାଣୀ। ଧର୍ମେନ୍ଦ୍ର ବାବୁ କହୁଛନ୍ତି ନବୀନ ବାବୁ ସାରା ଦେଶ ପାଇଁ ରୋଲ ମଡେଲ, ଆପଣ କହିବେ ନା ନା।
ଦଳରେ କଂଗ୍ରେସ ଭବନରେ ଯଦି ଇଏ ପରସ୍ପର ଯୋଉ ବାଡିଆ ପିଟା ଉଠେଇ ନେବୁ, ଏଇ ଯୋଉ କଥା ଚାଲିଛି, ତେଣୁ ସେ
ନାଇଁ ନାଇଁ ପ୍ଲିଜ, ସେ
ଶୁଣନ୍ତୁ,
ତାଙ୍କର ମାନସିକ
ବାରମ୍ବାର ଆଜ୍ଞା
ଆପଣଙ୍କ ଦଳ ବି
ଭାରାକ୍ରାନ୍ତ ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା, ନାହିଁ, ବିଲକୁଲ
କିଛି
ତାଙ୍କର ସେ
ସମୟ ନାହିଁ।
କମ ନାହିଁ। ବଡ ଦଳ ଟିକେ ରହିବ, ଅଧିକା ଗଣ୍ଡଗୋଳ ରହିବ।
ତେଜେଶ୍ୱର ବାବୁ, ସୁଦର୍ଶନ ବାବୁ କହିବେ ଆଜ୍ଞା, ଟିକେ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ଶେଷ।
ବିକାଶର ଅର୍ଥ ହେଉଛି ଗୋଟେ ଇନକ୍ଲୁସିଭ ଡେଭଲପମେଣ୍ଟ। ଇନକ୍ଲୁସିଭ ଡେଭଲପମେଣ୍ଟ ଭିତରେ ଆପଣ ଦେଖିବେ, ଯେତେବେଳେ ପ୍ରଥମେ ଆମେ ଗଭର୍ଣ୍ଣାନ୍ସ କରୁଥିଲେ ସେତେବେଳେ ଗୋଟେ ୱେଲଫେୟାର ବେସ୍ଡ ମଡେଲ ଥିଲା।
ହୁଁ ହୁଁ
ବର୍ତ୍ତମାନ ଆସେ ରାଇଟ୍ସ ବେସ୍ଡ, ଅର୍ଥାତ୍ ଲୋକଙ୍କର ଅଧିକାର ଏବଂ ଲୋକଙ୍କର ଅଧିକାରକୁ ପହଞ୍ଚେଇବାର ଦାୟିତ୍ୱ ହେଉଛି ସରକାରଙ୍କର ଏବଂ ଆଡମିନିଷ୍ଟ୍ରେସନର।
ହୁଁ ହୁଁ ମୁଁ ସେଇଟା କହୁଛି, ଯୋଉ ତଫାତ, ମୋ ପାଖରେ ସମୟ ନାହିଁ ତେଜସ୍ୱୀ ବାବୁ, ମୁଁ ସିଧାସଳଖ ଜାଣିବା ପାଇଁ ଚାହୁଁଛି, ଯୋଉ ପ୍ରକାର ବ୍ୟବଧାନ ଗୋଟେ ରହିଯାଉଛି କାଗଜ କଲମରେ ଯୋଜନା ହେବା ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରିବେନି, ସେଇ ସମସ୍ୟାଟାକୁ କଢାଯାଇ ପାରିବ କି?
ଏବଂ ସେଠି ଲୋକଙ୍କର ଶୁଣନ୍ତୁ, ମୁଁ ନିଶ୍ଚିତ ନିଶ୍ଚିତ ମୁଁ କହୁଛି, ଆପଣଙ୍କର ଜନସଂଖ୍ୟା ଗୋଟିଏ ପଟରେ ଜୋମେଟ୍ରିକାଲ ପ୍ରୋଗ୍ରେସନରେ ବଢୁଛି, ଲୋକମାନଙ୍କର ଆବଶ୍ୟକତା ବଢୁଛି, ଲୋକମାନଙ୍କର ସାମାଜିକ, ଭୌତିକ, ସବୁ ପ୍ରକାର ଅର୍ଥନୈତିକ ସବୁ ପ୍ରକାର ଭିତ୍ତିଭୂମିର ଆବଶ୍ୟକତା ରହିଛି।
ହୁଁ ହୁଁ ହୁଁ
ମନେକର ଯୋଉ ଲୋକଙ୍କୁ ବ୍ୟାଙ୍କ ବର୍ତ୍ତମାନ ଆଗରୁ ଗୋଟେ ବ୍ଲକରେ ଗୋଟାଏ ଥିଲା, ବର୍ତ୍ତମାନ ସବୁ ପଞ୍ଚାୟତର ବ୍ୟାଙ୍କର ଆବଶ୍ୟକତା ଅଛି। ଆମ ଓଡ଼ିଶାରେ 3 ବର୍ଷରେ ଟାର୍ଗେଟ ରଖାଯାଇଥିଲା 2000 ବ୍ୟାଙ୍କ ଖୋଲିବ, କିନ୍ତୁ ମାତ୍ର ଖୋଲିଲା 150ଟା ନା 160ଟା।
କିନ୍ତୁ ସମସ୍ୟା ମୋ ପାଖରେ ସମୟ ନାହିଁ, ନହେଲେ ବିସ୍ତୃତ ଭାବରେ ବ୍ୟାଙ୍କର ବି କଣ ଅଛି।
ଏଠି ଲୋକଙ୍କୁ ଏ କଥା ଲୋକଙ୍କୁ କିଏ ଜଣେଇବ? କଥା ହଉଛି ଆମକୁ ବର୍ତ୍ତମାନ ଶୁଣନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ପାହାଡ଼ିଆ ଅଞ୍ଚଳକୁ ଯାଉଛୁ, ଲୋକ କହୁଛନ୍ତି ଆମ ମୋବାଇଲ ଟାୱାରଟା ନାହିଁ। ଏ କଥା କେନ୍ଦ୍ର ସରକାରକୁ କିଏ କହିବ?
ହୁଁ ହୁଁ
ତେଣୁ ଆମେ ଦେଖୁଛୁ ନିଶ୍ଚିତ ଭାବରେ ଏଇ ଧାନର କଥା ଆପଣ ଦେଖନ୍ତୁ, ଧାନ କଥା ବିଧାନସଭାରେ ଗୋଟିଏ କଥା ହେଲା, ପ୍ରଧାନମନ୍ତ୍ରୀ ସମୟ ଦେଲେନି।
ହୁଁ ହୁଁ
ତେଣୁ ଏଇ ସବୁ କଥାକୁ ଯେତେବେଳେ ଆମେ ଲୋକଙ୍କ ପାଖକୁ ନେବୁ, ଏ ହେଉଛି ଲୋକଙ୍କର ମୌଳିକ ଅସୁବିଧା, ଲୋକଙ୍କ ପାଖରେ ଏ କଥା ପହଞ୍ଚେଇବୁ, ଲୋକଙ୍କର ସ୍ୱରକୁ ଆମେ ଉଠେଇବୁ ଦିଲ୍ଲୀରୁ ପଲ୍ଲୀ।
ଆଜ୍ଞା, ଠିକ। ହଁ, ପ୍ରକୃତରେ ସୁଦର୍ଶନ ବାବୁ, ଯେ ଏଇ ଆରୋପ ପ୍ରତ୍ୟାରୋପରୁ ହଟିଲେ ଯାଇକି ରାଜନୈତିକ ଦଳ ଗୁଡ଼ିକ ବହୁତ କିଛି ହେଇପାରନ୍ତା।
ନାଇଁ, ସେ କଥାଟା ହଉଛି ଏବେ ସ୍ୱାଧୀନତାର 70 ବର୍ଷ ପରେ ଦେଖନ୍ତୁ, 2036 ମସିହାରେ ଓଡ଼ିଶାକୁ ବି 100 ବର୍ଷ ହେଇଯିବ।
ହୁଁ ହୁଁ ହୁଁ
ଆମେ କୋଉ ଜାଗାରେ ଅଛେ ପ୍ରଥମେ ଆମେ ଆତ୍ମସମୀକ୍ଷା କରିବା କି?
ହୁଁ ହୁଁ ନିହାତି ନିହାତି।
ଆମେ ତିନିଟା ପ୍ରମୁଖ ରାଜନୈତିକ ଦଳ ଅଛେ ଏଇଠି, କିଏ କେତେ ବର୍ଷ ଶାସନ କଲା that doesn't matter.
ହୁଁ ହୁଁ ହୁଁ
କଥାଟା ହଉଛି ଆମେ ନିଜକୁ ଆତ୍ମସମୀକ୍ଷା କରିବା। ମୁଁ ଏବେ ବି ନବୀନ ବାବୁଙ୍କୁ କହୁଛି, ଆପଣ 17 ବର୍ଷ ଶାସନ କଲେ, ଆପଣ ଥରେ ଚିନ୍ତା କରନ୍ତୁ ଓଡ଼ିଶାର 52,000 ଗାଁ, କେତେ ଗାଁକୁ ଆପଣ ରାସ୍ତା ପହଞ୍ଚେଇ ପାରିଛନ୍ତି?
ଲୋକଙ୍କ ପାଖରେ କେତେ ପହଞ୍ଚି ପାରିଲା
କଂଗ୍ରେସକୁ ବି ସିମିଲାର କ୍ୱେଶ୍ଚିନ୍, ବିଜେପି କେନ୍ଦ୍ରରେ ଅଛି ସେଇ କ୍ୱେଶ୍ଚିନ୍।
ସମସ୍ତଙ୍କୁ ସେ ପ୍ରଶ୍ନ ଅସମାହିତ ରହିବ, ଆପଣ ଯେତେ ଥର ପଚାରନ୍ତୁ।
କେତେ ଗାଁକୁ, କେତେ ଗାଁରେ ପିଇବା ପାଣି ଆମେ ଯୋଗେଇ ପାରୁଛେ, କେତେ ଜମିକୁ ଆମେ ଜଳସେଚନ ଯୋଗେଇ ପାରୁଛେ? ମୁଁ କହୁନି କୋଉ ସରକାର କେତେ କଲା, କିଏ ବଢେଇଲା କି କମେଇଲା।
ସେ ରାଜନୀତିକୁ ଯିବେନି
ଦ୍ୱିତୀୟ ହଉଛି ଆମେ ପ୍ରକୃତରେ ଗାଁ ଲୋକଙ୍କୁ ଆମେ କ୍ଷମତା ଆଜି ପର୍ଯ୍ୟନ୍ତ ଦେଇପାରିଛେ କି?
ନା,
ତାଙ୍କୁ ଆମେ ଡିସାଇଡ କରିବାର, ତାଙ୍କର ନିଷ୍ପତ୍ତି କରିବାର ଅଧିକାର ଆମେ ତାଙ୍କୁ ଦେଇଛେ କି?
କେବଳ ଅଧିକାର ନୁହେଁ, ତାଙ୍କୁ ସେତିକି ଯୋଗ୍ୟ କରିଛନ୍ତି କି ନିଜ
ସେମାନେ କରୁଛନ୍ତି କି? ସେ ସେଠି ଯୋଗ୍ୟ
ସୁଦର୍ଶନ କହିଲେ,
ହାତରେ ସେ କରିପାରିଛନ୍ତି,
କରିଛନ୍ତି କି?
କିନ୍ତୁ ଆପଣ ଯୋଉ ବିଜେପି କଥା କହିଲେ,
ଗୋଟେ ବଡ ଜିନିଷ ସେଇଟା।
ଦ୍ୱିତୀୟ ହଉଛି,
ଅଟଲଜୀଙ୍କ ସରକାର ସମୟରେ ଯୋଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା
ସରି ଯାଇଛି ଆଜ୍ଞା ଆଜ୍ଞା
ସେଇଟା ତ ମୁଁ
ଏବଂ
ଆଜ୍ଞା, ନିଶ୍ଚିତ।
ଜାଣିଛି।
ଅନ୍ତ୍ୟୋଦୟ ଏବଂ ଅନ୍ନପୂର୍ଣ୍ଣା
ଶୁଣନ୍ତୁ,
କିନ୍ତୁ ଗୋଟେ କିନ୍ତୁ ବଡ ଜିନିଷ ହେଲା, ମୋ ପାଖରେ ସମୟ ନାହିଁ, କ୍ଷମା ଚାହିଁବି ଆପଣ
ଯୋଜନା ଏବଂ ସ୍ୱର୍ଣ୍ଣ ଚତୁର୍ଭୁଜ, ଏ କଥା ଗୁଡ଼ା ବିକାଶକୁ ଏବଂ ଗାଁରେ ବିକାଶ ପହଞ୍ଚାଇବା
ବିକାଶ
ସମସ୍ତଙ୍କଠୁ।
ପାଇଁ ଏକ ଐତିହାସିକ କଥା
ଆଜ୍ଞା, ବିକାଶର ଅର୍ଥ
ବିକାଶର ସ୍ୱପ୍ନ
ଶିଖୁଛନ୍ତି।
ରାସ୍ତାଘାଟ ନୁହଁ, ବିକାଶର ଅର୍ଥ ଭୁବନେଶ୍ୱର ଫର୍ଚୁନ ଟାୱାର ନୁହଁ।
ନୁହେଁ ନୁହେଁ ନୁହେଁ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
କମ୍ୟୁନିକେସନ ଆଜ୍ଞା, କମ୍ୟୁନିକେସନ ହେଲେ ହିଁ ବିକାଶ ବି ହବ।
ବିକାଶ ହଉଛି ଲୋକଙ୍କର
ବିକାଶକୁ
ବିକାଶର
ଲାଇଭଲିହୁଡ
ନେଇକି ସ୍ୱପ୍ନ ତ
ଏକ ଆଧାର ବି କମ୍ୟୁନିକେସନ।
ଆଜ୍ଞା, ଲୋକଙ୍କର ଜୀବନ ଜୀବିକାରେ କଣ ପରିବର୍ତ୍ତନ ଆଣିଛେ ଆମେ ସେଇଟା।
ଅନେକ, ସ୍ୱପ୍ନ ତ ଅନେକ ଦେଖାଯାଉଛି ରାଜନୈତିକ ଦଳ ପକ୍ଷରୁ, କିନ୍ତୁ ସବୁଠୁ ବଡ କଥା ସେ ବିକାଶ କଣ ସେଇ ଯୋଉ ତୃଣମୂଳ ସ୍ତରର ଲୋକଟି ତ ଭଲ ଭାବରେ ଜାଣି ସାରିଲାଣି ତ, ଏଇଟା ହିଁ ଗୋଟେ ସବୁଠୁ ବଡ ପ୍ରଶ୍ନ।
ଆପଣମାନେ ସମସ୍ତେ ୟଙ୍ଗ, ହଁ,
ଏବଂ ବୋଧ ହୁଏ ରାଜନୀତି ଛାଡିକି ରାଜନୈତିକ ଦଳର ନେତାମାନଙ୍କର ପ୍ରଥମ କର୍ତ୍ତବ୍ୟ ସେ ଲୋକଟିକୁ ସେତିକି ସଚେତନ କରାଇବା ଯେ ସେ ତା ବିକାଶ କଥା ଚିନ୍ତା କରାଯାଉ ନିଶ୍ଚିତ।
ତାଙ୍କର ଜୀବନ ଜୀବିକାରେ କଣ ପରିବର୍ତ୍ତନ ଆଣିପାରୁଛେ?
ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଲୋକଙ୍କ ହାତରେ ତାଙ୍କ ଶାସନ ବ୍ୟବସ୍ଥା ଦେବା, ସେଇଟା ହେଉଛି ବିକାଶ।
ସୁଦର୍ଶନ ଛୋଟରାୟ, ତେଜେଶ୍ୱର ବାବୁ, ଦିଲ୍ଲୀପ ମଲ୍ଲିକ ଏବଂ ମନୋଜ ବାବୁ, ଆପଣ ସମସ୍ତଙ୍କୁ ଧନ୍ୟବାଦ। ନିଶ୍ଚିତ ଭାବରେ କ୍ଷମା ଚାହିଁବି, ବିଲକୁଲ ସମୟ ନାହିଁ, ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍। ନମସ୍କାର।
କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.